ବୁକ୍ସ ରାପିଡ୍ ପ୍ଲାଟଫର୍ମରୁ ଆମେ ଦଶମ ଶ୍ରେଣୀର ଭୌତିକ ବିଜ୍ଞାନରେ ଆଜି ଚାପ୍ଟର 9, ଯେଉଁଟାକି ଲାଷ୍ଟ ଚାପ୍ଟର ଭୌତିକ ବିଜ୍ଞାନର, ସେଇଟା ଅପଲୋଡ଼ କରୁଛୁ। ଆଶା କରୁଛୁ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଭିଡ଼ିଓଟି ଦେଖିବା ଆଗରୁ ତୁମମାନଙ୍କୁ କେତୋଟି କଥା କହି ରଖିବି। ଯେମିତି ମୁଁ ସବୁବେଳେ କହେ, ଏହି ଭିଡ଼ିଓଟି ବହୁତ ଟିକେ ବଡ଼ ହେବ, ଫାର୍ଷ୍ଟ କଥା। ସେକେଣ୍ଡ କଥା ହେଉଛି, ଭିଡ଼ିଓଟି ଟିକେ ବୁଝିବାକୁ ଚେଷ୍ଟା କରିବ, ଫରୱାର୍ଡ଼ କରିକି ଦେଖିବ ନାହିଁ। କାହିଁକି ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବରେ ମୁଁ କେତୋଟି ଜିନିଷ ଗୁଡ଼ିଏ ଏଥିରେ short question, short notes, 4 ମାର୍କସର question, even long question ବି ଆସିପାରେ। ସବୁ ଚିତ୍ର ଗୁଡ଼ିକ ନିଜେ ଭଲ ଭାବରେ ଡାଇଗ୍ରାମ ଗୁଡ଼ିକ ଡ୍ର କରିବ। ସେଥିପାଇଁ କି ୱାର୍ଡ଼ସ୍ ଗୁଡ଼ିକ ଲେଖି ରଖିଲେ ତୁମେମାନେ ପରେ ମନେ ପକାଇ ଭିଡ଼ିଓଟିକୁ ରେଫର କରି, ବହି ରେଫର କରିକି କ୍ୱେଶ୍ଚିନ୍ର ଆନ୍ସର କରିପାରିବ। ଆଶା କରୁଛି ମୋର ଏଇ କଥା ଗୁଡ଼ିକ ଫଲୋ କରିବ। ଭିଡ଼ିଓଟି ଏଥର ଷ୍ଟାର୍ଟ କରିବା, କାହିଁକି ନା ଆମକୁ ବହୁତ ସମୟ ଲାଗିବ ବୁଝିବାକୁ। କ'ଣ କ'ଣ ପଢ଼େଇବି, ସେଇଟା କଭର କରିବି, ସେଇଟା ତୁମମାନଙ୍କୁ ଏଠି ଦେଖେଇ ଦେଇଛି। ଫାର୍ଷ୍ଟ ମୁଁ ତୁମମାନଙ୍କୁ କହିବି ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ଗୁଣ। ସେକେଣ୍ଡରେ କହିବି ଗତିଶୀଳ ଚୁମ୍ବକର ବୈଦ୍ୟୁତିକ ଗୁଣ। ଏ ଦୁଇଟା ଜିନିଷ ଆମେ କମ୍ପେୟାର କରିବା। ବିଦ୍ୟୁତ ସ୍ରୋତରେ ଚୁମ୍ବକୀୟ ଗୁଣ କିପରି ରହୁଛି, ତାପରେ ଗତିଶୀଳ ଗୋଟେ ଚୁମ୍ବକ ଯଦି ହେଉଛି ତାହେଲେ ତାର ବୈଦ୍ୟୁତିକ ଗୁଣ କ'ଣ ରହୁଛି। ଓକେ, ନେକ୍ସଟ ମୁଁ ତୁମମାନଙ୍କୁ କହିବି ଚୁମ୍ବକୀୟ କ୍ଷେତ୍ର ଓ ରେଖା କିପରି। ସେଥିରେ ମୁଁ ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମ ଡିସ୍କସନ୍ କରିବି। ତାପରେ ଆମେ ସଳଖ, ବୃତ୍ତାକାର ଏବଂ ସଲେନଏଡ୍ ତିନିଟା, 1, 2 ଆଣ୍ଡ 3। ସଳଖ, ବୃତ୍ତାକାର ଏବଂ ସଲେନଏଡ୍ କ'ଣ ମୁଁ ସେତେବେଳେ ପଢ଼େଇଲା ବେଳେ ବୁଝେଇବି। ପରିବାହୀରେ ବିଦ୍ୟୁତ ସ୍ରୋତ ଯୋଗୁଁ ଚୁମ୍ବକୀୟ କ୍ଷେତ୍ର କିପରି ପ୍ରସ୍ତୁତ ହେଉଛି, ସେଇଟା ଆମେ ଦେଖିବା। ପ୍ରତ୍ୟେକ ଜିନିଷର ଚିତ୍ର ଦେଇଛି ବହିରେ, ସେଗୁଡ଼ିକ ବହିଟି ଖୋଲିକି ରଖ। ତା ସହିତ ଭିଡ଼ିଓଟି ମୋ ସାଙ୍ଗରେ ଫଲୋ କଲେ I Hope ତୁମେମାନେ ବହୁତ ଭଲରେ ବୁଝିପାରିବ। ନେକ୍ସଟ ହେଉଛି ଚୁମ୍ବକୀୟ କ୍ଷେତ୍ରରେ ଅବସ୍ଥିତ ପରିବାହୀ ତାର ଉପରେ କ'ଣ ବଳ ହେଉଛି। ଯେଉଁ ପରିବାହୀ ତାରଟି ଚୁମ୍ବକୀୟ କ୍ଷେତ୍ରରେ ରହିଲା, ତା ଉପରେ କ'ଣ ବଳ ଆପ୍ଲାଏ ହେଉଛି, ସେଇଟା ଦେଖିବା। ଫ୍ଲେମିଂଙ୍କ ବାମ ହସ୍ତ ନିୟମ ଓ ଦକ୍ଷିଣ ହସ୍ତ ନିୟମ ଦୁଇଟା ଯାକ ପଢ଼େଇବି, କେଉଁଠି କେଉଁଟା ଲାଗୁ ହେବ ସେଇଟା ମଧ୍ୟ କହିବି। ତାପରେ ବୈଦ୍ୟୁତିକ ମୋଟର ପଢ଼େଇବା, ବିଦ୍ୟୁତ ଚୁମ୍ବକୀୟର ପ୍ରେରଣ କ'ଣ ସେଇଟା ବୁଝିବା, ବିଦ୍ୟୁତ ଜେନେରେଟର ବିଷୟରେ ପଢ଼ିବା, ଗୃହ ବିଦ୍ୟୁତ ପରିପଥରେ କିପରି ଆମେ ଲଗାଉଛେ ବିଦ୍ୟୁତର ଚୁମ୍ବକୀୟ ଗୁଣ, ସେଥିରେ ସେଇଟା ମଧ୍ୟ ମୁଁ ତୁମକୁ ଡିଟେଲ୍ସରେ ବୁଝେଇବି। ଆଶା କରେ ଭିଡ଼ିଓଟି ତୁମ ଲାଗି ବହୁତ ଭଲ ହେବ। କିନ୍ତୁ ତା ପୂର୍ବରୁ କହି ରଖିବି, କପିଟିଏ ପାଖରେ ରଖ। ଯେତେବେଳେ ଯାହା ବୁଝୁଛ ଏବଂ ଯାହା କି ୱାର୍ଡ଼ସ୍, କି ୱାର୍ଡ଼ସ୍ ମାନେ ଯେଉଁ ୱାର୍ଡ଼ରୁ ତୁମକୁ ପୁରା ସେଣ୍ଟେନ୍ସଟି ମନେ ପଡ଼ିଯିବ, ସେହି ୱାର୍ଡ଼ସ୍ ଗୁଡ଼ିକ ଲେଖି ରଖ। ଆଉ ବୁଝି ସାରିଲା ପରେ ଭିଡ଼ିଓଟି ତୁମର ଉଦାହରଣରେ ବା ପ୍ରଶ୍ନାବଳୀରେ ଯେଉଁ କ୍ୱେଶ୍ଚିନ୍ ଗୁଡ଼ିକ ଦେଇଛି, ସେଗୁଡ଼ିକ କରିବାକୁ ନିଶ୍ଚିତ ଚେଷ୍ଟା କରିବ। ଆମର ପ୍ରଚେଷ୍ଟା ରହିଛି ବ୍ରୁକ୍ସ ରାପିଡ୍ ପ୍ଲାଟଫର୍ମରୁ ଯେ ତୁମମାନଙ୍କୁ ଆମେ ଯେତେ ପାରିବୁ ସାହାଯ୍ୟ କରିକି ଏଇ ତୁମର ଯେଉଁ ଏକ୍ଜାମ୍ସ ଆସୁଛି ସେଥିରେ ହେଲ୍ପ କରିପାରିବୁ। That's why we are uploading these videos as short. ମୁଁ ବଡ଼ ଭିଡ଼ିଓ କରିନାହିଁ। ଯେତେବେଳେ ବଡ଼ ଭିଡ଼ିଓ କରିବି, ସେତେବେଳେ ମଧ୍ୟ ଯେଉଁମାନେ ତୁମର ପର ଶ୍ରେଣୀର ପିଲାମାନେ ଆସୁଛନ୍ତି, ସେମାନେ ମଧ୍ୟ ତାଙ୍କୁ ସାହାଯ୍ୟ କରିବା ପାଇଁ ଆମେ ଟିକେ ଇଲାବୋରେଟ୍ ଭିଡ଼ିଓ କରିବୁ। ଟିଲ୍ ଦେନ୍ ଆମେ ଏଇଟା ଷ୍ଟାର୍ଟ କରିବା। ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ଗୁଣ କ'ଣ, ଫାର୍ଷ୍ଟ ସେଇଟା ପଢ଼ିବା। ତ ନା 1820ରେ ଓଏରଷ୍ଟେଡ୍ ବୋଲି ଜଣେ ଡେନମାର୍କର ବୈଜ୍ଞାନିକ, ସେ ଗୋଟେ ଆବିଷ୍କାର କରିଥିଲେ ଯେ ବିଦ୍ୟୁତ ଗୋଟେ ଯେତେବେଳେ ସେ କମ୍ପାସ ସୂଚୀଟିଏ ଆଣିଲେ ଗୋଟିଏ ବିଦ୍ୟୁତ ପରିବାହୀ ତାରରେ, ମାନେ ବିଦ୍ୟୁତ ପ୍ରବାହ କଲେ ଏବଂ ଗୋଟିଏ ପାଖକୁ କମ୍ପାସ ସୂଚୀଟି ଆଣିଲେ, ହେଲେ ସେ ଦେଖିଲେ କମ୍ପାସ ସୂଚୀଟି ସାଙ୍ଗେ ସାଙ୍ଗେ ବିକ୍ଷେପିତ ହେଲା। ସୋ ଏଥିରୁ ସେ ଜାଣିଲେ ଯେ ତାରରେ ବିଦ୍ୟୁତ ପ୍ରବାହ ଯେଉଁ ହେଉଛି, ସେଇଟା ଗୋଟିଏ ନିଶ୍ଚୟ ଚୁମ୍ବକ ଭଳି କାମ କରୁଛି। କାହିଁକି ସେ ଭାବିଲେ ଯେ ବିଦ୍ୟୁତ ପ୍ରବାହ ଯୋଗୁଁ ଚୁମ୍ବକର ଡିଫ୍ଲେକ୍ସନ ହେଲା ବା କମ୍ପାସର ଡିଫ୍ଲେକ୍ସନ ହେଲା, ସେଇଟା ବୁଝିବା ପାଇଁ ମୁଁ ତୁମକୁ ପ୍ରଥମେ ଚିତ୍ରଟି ଦେଖେଇବି। ଚିତ୍ରରେ ମୁଁ ତୁମକୁ ଗୋଟେ ଦେଖେଇଛି ପରିପଥ। ପରିପଥରେ ଆମେ ବ୍ୟାଟେରୀ ରଖିଛେ, ଗୋଟିଏ ସୁଇଚ୍ ରଖିଛେ, ପ୍ରତିରୋଧଟିଏ ରଖିଛେ। ପରିପଥଟି ଫିନିଶ ହୋଇଛି, କମ୍ପ୍ଲିଟ୍ ହୋଇଛି ଏବଂ ଥରେ ବିଦ୍ୟୁତ ପରିବହନ ହେଲା ପରେ ଯଦି ବଲ୍ବଟିଏ ରଖିବା, ତାହେଲେ ସେଇଟା ମଧ୍ୟ ଗ୍ଲୋ କରିବାରୁ ଆମେ ଜାଣିବା ଯେ ପରିପଥ ସମ୍ପୂର୍ଣ୍ଣ ହେଲା। ସେଇଟା ରଖିପାରିବ ତୁମେମାନେ। ବର୍ତ୍ତମାନ ଗୋଟେ ସାଇଡ଼ରେ ମୁଁ ଆସି ଆଣିକି ଗୋଟେ ସୂଚୀ ଚୁମ୍ବକଟିଏ ରଖିଲି। ସୂଚୀ ଚୁମ୍ବକ ରଖିବାର କାରଣ ହେଉଛି ଏହା ଗୋଟିଏ ଛୋଟ ଚୁମ୍ବକ ଏବଂ ଏହା ଆମର ନର୍ଥ ଆଉ ସାଉଥ ଦେଖାଏ, ଉତ୍ତର ଦକ୍ଷିଣ ଦେଖାଏ। ରଖିଲା ମାତ୍ରେ ଆମେ ଦେଖିବା ଯେ ପରିପଥ ପାଖରେ ରଖିଲା ମାତ୍ରେ ସୂଚୀ ଚୁମ୍ବକଟି ଟିକେ ବିକ୍ଷେପିତ ହେବ। ଏଇ ବିକ୍ଷେପଣକୁ କୁହାଯାଏ ବିଦ୍ୟୁତ ପରିପଥର ଚୁମ୍ବକୀୟ ଗୁଣ। ସୂଚୀ ଚୁମ୍ବକ କାହିଁକି ବିକ୍ଷେପିତ ହେବ? ଯଦି ସୂଚୀ ଚୁମ୍ବକ ପାଖରେ ଆଉ ଗୋଟିଏ ବଡ଼ ଚୁମ୍ବକ ଅଛି, ଆଉ ଗୋଟିଏ ବଡ଼ ଚୁମ୍ବକ ଯଦି ଅଛି, ତାହେଲେ ହିଁ ସୂଚୀ ଚୁମ୍ବକଟି ବିକ୍ଷେପିତ ହେବ। ଏହା କେବେ ବି ବିକ୍ଷେପଣ ଦେଖାଏ ନାହିଁ। ଯେତେବେଳେ ଆମେ ଲୁହା ପାଖରେ ରଖିବା, ଲୁହା ତା ଆଡ଼କୁ ଆକର୍ଷିତ ହେବ। ଓ ଗୋଟେ କାଠ ପାଖରେ ରଖିବା, କାଠ ତା ଆଡ଼କୁ ଆକର୍ଷିତ ହେବ ନାହିଁ, ସେ ଯେମିତି ଥିଲା ସେମିତି ରହିବ। କିନ୍ତୁ ସୂଚୀ ଚୁମ୍ବକ ଦେଖିକି ନାଭିଗେଟର୍ସ ମାନେ ବା ଦେଖିଥିବ ସବୁ ରାତିରେ ଯେଉଁମାନେ ଟ୍ରାଭେଲ୍ କରନ୍ତି ବା ଯାଆନ୍ତି, ସେମାନେ ସୂଚୀ ଚୁମ୍ବକ ବ୍ୟବହାର କରନ୍ତି। ତାର ଅର୍ଥ କ'ଣ? ଆମର ପୃଥିବୀ ହେଉଛି ଗୋଟିଏ ବଡ଼ ଚୁମ୍ବକ। ତେଣୁ ସୂଚୀ ଚୁମ୍ବକରେ ଉତ୍ତର ଦିଗ ଦେଖିବାଟା ହେଉଛି ପୃଥିବୀର ଉତ୍ତର ଦିଗ, ସେମିତି ଦକ୍ଷିଣ ଦିଗ ଦେଖିବାଟା ହେଉଛି ପୃଥିବୀର ଦକ୍ଷିଣ ଦିଗ। ସେଥିପାଇଁ ପୃଥିବୀ ନିଜେ ଗୋଟିଏ ଚୁମ୍ବକ ହୋଇଥିବାରୁ ସୂଚୀ ଚୁମ୍ବକ ନର୍ଥ ସାଉଥ ଦେଖାଉଥିଲା, ନର୍ଥ ଆଉ ସାଉଥ ଦେଖାଉଥିଲା। ନର୍ଥ ଆଉ ସାଉଥରୁ ଯଦି ଟିକେ ଡିଫ୍ଲେକ୍ସନ୍ ଘଟିଲା, ନର୍ଥଟା ଆଉ ଟିକେ ଘୁଞ୍ଚିଗଲା ଆଉ ଟିକେ ଦୂରକୁ ଏବଂ ସାଉଥଟା ଆଉ ଟିକେ ଏପଟକୁ ଘୁଞ୍ଚିଗଲା, ତା ମାନେ କ'ଣ? ନିଶ୍ଚୟ ଆଉ ଗୋଟିଏ ବଡ଼ ଚୁମ୍ବକ ଏଠି ଅଛି। ସେଥିରୁ ଓଏଷ୍ଟର୍ଡ ଜାଣିବାକୁ ମାନେ ଭାବିଲେ ବା ଆବିଷ୍କାର କଲେ ଯେ ପ୍ରତ୍ୟେକ ବିଦ୍ୟୁତ ପରିପଥ ଯାହା ସମ୍ପୂର୍ଣ୍ଣ ହୋଇଛି ଏବଂ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି, ବିଦ୍ୟୁତ ସ୍ରୋତର ପ୍ରବାହନ ଯୋଗୁଁ ମାନେ ପରିବହନ ଯୋଗୁଁ ଗୋଟିଏ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହେଉଛି। ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହେଲା ମାନେ ତାର ଗୋଟିଏ ସେଇ କ୍ଷେତ୍ରର ଗୋଟିଏ ବଳ ରହିବ ତା ଚାରିପାଖରେ। ସୋ ଚୁମ୍ବକୀୟ କ୍ଷେତ୍ରର ଯେଉଁ ଏରିଆ ଯାଏଁ, ଯେଉଁ ଡିରେକ୍ସନ୍ ଯାଏଁ ତାର ବା ଯେଉଁ କ୍ଷେତ୍ରଫଳ ଭିତରେ ଏହି ଚୁମ୍ବକୀୟ କ୍ଷେତ୍ର ଫିଲ୍ କରିହେବ, ତାକୁ ସେହି କ୍ଷେତ୍ରର ସେ ତାହାକୁ ସେହି କ୍ଷେତ୍ର କୁହନ୍ତି। ମାନେ ମୁଁ ଯଦି ଚୁମ୍ବକୀୟ କ୍ଷେତ୍ରଟି ଏଇ ଭିତରେ ହିଁ ଫିଲ୍ କରିପାରୁଛି, ଯଦି ମୁଁ ସୂଚୀ ଚୁମ୍ବକ ଏଠି ଆଣିକି ବାହାରେ ରଖିଦେବି, ମୁଁ ମେ ବି ସେଠି ବିକ୍ଷେପଣ ନ ଦେଖିପାରେ, କାହିଁକି ନା ଏହା ଚୁମ୍ବକୀୟ କ୍ଷେତ୍ର ଭିତରେ ନାହିଁ। ତେଣୁ ଚୁମ୍ବକୀୟ କ୍ଷେତ୍ର ଭିତରେ ସୂଚୀ ଚୁମ୍ବକ ରଖିଲେ ହିଁ ମୁଁ ବିକ୍ଷେପଣଟି ଦେଖିପାରିବି, ନ ତ ଦେଖିପାରିବି ନାହିଁ। ଏଇଟା ସରିଲା ତୁମର ଓଏଷ୍ଟର୍ଡଙ୍କ ଆବିଷ୍କାର ଏବଂ ଚୁମ୍ବକୀୟ କ୍ଷେତ୍ର। ତାପରେ କ୍ଷେତ୍ର ରେଖା କିପରି, ସେଇଟା ମୁଁ ତୁମମାନଙ୍କୁ ଦେଖେଇବାକୁ ଚାହିଁବି। ଯେକୌଣସି ମ୍ୟାଗ୍ନେଟ୍ ତୁମେ ନିଅ, ଚୁମ୍ବକ ନିଅ, ତା ସେମାନେ ଏକାଠି ଅବସ୍ଥାନ କରନ୍ତି, ନର୍ଥ ଏବଂ ସାଉଥ। ଠିକ୍ ଅଛି? ଯେକୌଣସି ମ୍ୟାଗ୍ନେଟାକୁ ଯେତେ ଥର ଭାଙ୍ଗିଲେ ବି ସେ ଗୋଟିଏ ଯୋଡ଼ାରେ ହିଁ ଅବସ୍ଥାନ କରନ୍ତି। ଏଠି ସବୁଠାରୁ ଅଧିକା ତାଙ୍କର ଆକର୍ଷଣ ଶକ୍ତି ଥାଏ, ମଝିରେ ସବୁଠୁ କମ୍ ଥାଏ। ସୂଚୀ ଚୁମ୍ବକ ବି ଗୋଟିଏ ଛୋଟ ଚୁମ୍ବକ। ସମମେରୁ ପରସ୍ପରକୁ ଆକର୍ଷଣ କରନ୍ତି। ତମେ ଜାଣିଛ ସମମେରୁ ପରସ୍ପରକୁ କ'ଣ କରନ୍ତି? ବିକର୍ଷଣ କରନ୍ତି। ଏଇଟା ତୁମେ ମାନେ ଜାଣିଛ। ବିଷମ ମେରୁ ହେଲେ କ'ଣ କରନ୍ତି? ଆକର୍ଷଣ କରନ୍ତି। ତା ମାନେ ବିଷମ ମେରୁ ମାନେ କ'ଣ? ୟାର ନର୍ଥ ତାର ସାଉଥ ହେଲେ ଆକର୍ଷଣ କରିବେ, ୟାର ନର୍ଥ ତାର ନର୍ଥ ହେଲେ ବିକର୍ଷଣ କରିବେ। ତେଣୁ ଦଣ୍ଡ ଚୁମ୍ବକର ଆଖପାଖରେ ଚୁମ୍ବକର ପ୍ରଭାବ କେତେ ବାଟ ଯାଏ ରହିଛି, ସେଇଟା ଆମେ ଦେଖିବା ପାଇଁ ଯଦି ଲୁହା ଗୁଣ୍ଡ ୟା ଚାରିପଟେ ମୁଁ ଲୁହା ଗୁଣ୍ଡ ପକେଇଦେବି, ପୁରା ବିଛାଡ଼ି ଦେବି। ଠିକ୍ ଅଛି? ଲୁହା ଗୁଣ୍ଡ ବିଛାଡ଼ି ଦେଇକି ଟିକେ ସେ ଟେବୁଲ ଟପ୍ଟାକୁ ଟିକେ ବାଡ଼େଇ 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 ଦେବି, ଟିକେ ଟିକ୍ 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 କରିବି। ହେଲେ କ'ଣ ହବ? ମୁଁ ଦେଖିବି ଚୁମ୍ବକର ଯେଉଁ କ୍ଷେତ୍ରରେ ପ୍ରଭାବ ଅନୁଭୂତ ହେଉଛି, ସେହି କ୍ଷେତ୍ରରେ ଲୁହା ଗୁଣ୍ଡ ଗୁଡ଼ିକ ସଜେଇ ହୋଇ ରହିବ। ସଜେଇ ହୋଇକି ରହିକି ଗୋଟିଏ ଚୁମ୍ବକୀୟ କ୍ଷେତ୍ର ରେଖା ସୃଷ୍ଟି କରିବ। ତୁମକୁ ଏହାର ବି ଚିତ୍ର ଦେଖେଇବାକୁ ଚାହିଁବି। ଗୋଟିଏ ଦଣ୍ଡ ଚୁମ୍ବକରେ, ଏଇଟା ହେଉଛି ଗୋଟିଏ ଦଣ୍ଡ ଚୁମ୍ବକ, ଏଇଟା ହେଉଛି ସାଉଥ, ଏଇଟା ସାଉଥ ଆଉ ଏଇଟା ହେଉଛି ନର୍ଥ। ତ ମୁଁ ଏଠି ଯଦି ଲୁହା ଗୁଣ୍ଡ ବିଛାଡ଼ିକି ରଖିଲି, ଯେମିତି ମୁଁ କହିଥିଲି, ସୋ ତୁମେ ଦେଖିପାରିବ ଯେ ଲୁହା ଗୁଣ୍ଡ ଗୁଡ଼ିକ ଏଭଳି ସଜେଇ ହୋଇକି ରହିବେ ଯେମିତିକି ସେମାନେ ଏଇ ଜାଗାରେ ବହୁତ ଅଧିକା ରହିବେ, ଏଠାରେ ବହୁତ ହିଁ କମ୍ ରହିବେ, ଏଠାରେ କମ୍ ରହିବେ, ଓକେ, ପୁଣି ଏଠାରେ ବହୁତ ଅଧିକ ରହିବେ। କିନ୍ତୁ ଲୁହା ଗୁଣ୍ଡରେ ତ ତୁମେ ଡିରେକ୍ସନ୍ ଜାଣିପାରିବ ନାହିଁ। ଡିରେକ୍ସନ୍ କେମିତି ଜାଣିବା? ପୁଣି ଡିରେକ୍ସନ୍ ଜାଣିବା ପାଇଁ ଆମେ ସୂଚୀ ଚୁମ୍ବକକୁ ଦଣ୍ଡ ଚୁମ୍ବକର ଚାରିପଟରେ ସଜେଇ ରଖିବା। ଏଠି ଗୋଟିଏ ଜାଗାରେ ରଖିବା, ଗୋଟେ ଏଠି ଜାଗାରେ ରଖିବା, ଗୋଟେ ଏଠି ରଖିବା, ଗୋଟେ ଏଠି ରଖିବା। ସୂଚୀ ଚୁମ୍ବକର ବିକ୍ଷେପଣ ତୁମେ ଜାଣିପାରିବ, କୋଉଟା ଉତ୍ତର ମେରୁ, କୋଉଟା ଦକ୍ଷିଣ ମେରୁ। ଏବଂ ଆମେ ଏଇଟା ବି ଜାଣିଛେ ଯେ ସମମେରୁ ହେଲେ ବିକର୍ଷଣ କରିବେ, ବିଷମ ମେରୁ ହେଲେ ଆକର୍ଷଣ କରିବେ। ତେଣୁ ସୂଚୀ ଚୁମ୍ବକ ରଖିଲେ ତୁମେ ଯଦି ଏଠି ରଖିବ, ତୁମେ ଦେଖିବ ସେ ଗୋଟେ ପ୍ରକାର ବିକ୍ଷେପଣ ଦେବ।
ଗୋଟେ ଏଠି ରଖିଲେ ନର୍ଥ ପୋଲ ପାଖରେ ଗୋଟେ ପ୍ରକାର ବିକ୍ଷେପଣ ଦବ। ଏସବୁ ରେଖାକୁ ଚୁମ୍ବକୀୟ ରେଖା, କ୍ଷେତ୍ର ରେଖା କୁହାଯାଏ। କାହିଁକି? ଏଠି ଚୁମ୍ବକୀୟ କ୍ଷେତ୍ରର ପ୍ରଭାବ ତୁମେମାନେ ଫିଲ୍ କରିପାରିବ। ତୁମେମାନେ ମାନେ କ'ଣ? ଯେକୌଣସି ଯନ୍ତ୍ର ଗୋଟିଏ ଆଣିଲେ ତାହା ଚୁମ୍ବକୀୟ କ୍ଷେତ୍ରର ପ୍ରଭାବଟି ଫିଲ୍ କରିପାରିବ। ଏହାକୁ କାଳ୍ପନିକ ଭାବରେ ସଜାଇ ରଖିଲେ ଚୁମ୍ବକୀୟ କ୍ଷେତ୍ର ରେଖା ଆମେ ପାଉ। ଏହା ହେଉଛି ଚୁମ୍ବକୀୟ କ୍ଷେତ୍ର ରେଖା। ଚୁମ୍ବକୀୟ କ୍ଷେତ୍ରର ଉଭୟ ପରିମାଣ ଏବଂ ଦିଗ ରହିଛି। ଚୁମ୍ବକୀୟ କ୍ଷେତ୍ରର ଉଭୟ, ଗୋଟେ ଚୁମ୍ବକୀୟ କ୍ଷେତ୍ର ଯଦି ମୁଁ ନଉଛି, ତାହେଲେ ଉଭୟ ତାର ପରିମାଣ ଏବଂ ଦିଗ ରହିଛି। ଯଦି ପରିମାଣ ଓ ଦିଗ ରହିଛି, ଦେନ୍ I can ସେ କି ଯୋଉଟା ମୁଁ ଦେଖୁଛି ଏଠି, ସେଇଟା ଗୋଟେ ଦିଗରୁ ବାହାରିକି ଆଉ ଗୋଟେ ଦିଗରେ ଫିନିଶ ହବ। କମ୍ପାସ ସୂଚୀଟିଏ ଚୁମ୍ବକୀୟ କ୍ଷେତ୍ରରେ ରଖିଲେ ଉତ୍ତର ମେରୁ ଯେଉଁ ଦିଗକୁ ରହିବ, ତାହା ଚୁମ୍ବକୀୟ କ୍ଷେତ୍ରର ଦିଗ ଦର୍ଶାଇବ। ତେଣୁ ଚୁମ୍ବକର ଉତ୍ତର ମେରୁରୁ, ମାନେ ନର୍ଥରୁ କ୍ଷେତ୍ରରେଖା ବାହାରି, ଏଇଟା କେମିତି ବାହାର କରାହେଇଛି? ସୂଚୀ ଚୁମ୍ବକଟିଏ ୟୁଜ୍ କରିକି କରାଯାଇଛି। ସୋ ତୁମମାନଙ୍କୁ ଯେତେବେଳେ ପଚରାଯିବ, ଆମେ କିଭଳି ନିର୍ଣ୍ଣୟ କରିପାରିବା ଉତ୍ତର ମେରୁରୁ ବାହାରିକି ଦକ୍ଷିଣ ମେରୁରୁ ଯାଇଛି, ମେରୁକୁ ଯାଇଛି, ସେତେବେଳେ ତୁମେମାନେ ଲେଖିବ ଯେ ଗୋଟିଏ ସୂଚୀ ଚୁମ୍ବକ, ଯାହାକି ଦଣ୍ଡ ଚୁମ୍ବକ ଭଳି, ଆଉ ଗୋଟିଏ ଚୁମ୍ବକ ରଖିଲେ ଆମେ ଏହି ଦଣ୍ଡ ଚୁମ୍ବକର କ୍ଷେତ୍ରର ପ୍ରଭାବ ସୂଚୀ ଚୁମ୍ବକର ବିକ୍ଷେପଣ ଦ୍ୱାରା ଜାଣିପାରିବା। ଏବଂ ଯେହେତୁ ଚୁମ୍ବକୀୟ କ୍ଷେତ୍ରର ଚୁମ୍ବକୀୟ ପରିମାଣ ଏବଂ ଦିଗ ଦିଟା ଯାକ ରହିଛି, ସେଥିପାଇଁ ଏହା ଉତ୍ତର ମେରୁରୁ ବାହାରି ଦକ୍ଷିଣ ମେରୁରେ ମିଶେ। ହେଲା, ଯଦି ମିଶୁଛି, ତୀର ଚିହ୍ନ ଦ୍ୱାରା ତ ଏଠି ଦେଖା ହେଇଛି ନା। ଏଠି ତୁମେ ଦେଖ, ଦିଟା ଯାକ ପୋଲରେ, ମାନେ ନର୍ଥ ଆଉ ସାଉଥ ପୋଲରେ ଦେଖିବ, ଦକ୍ଷିଣ ମେରୁଠାରେ ଏହା ଅଟକୁନି, ଏହା ଭିତରେ ପୁଣି ଦକ୍ଷିଣ ମେରୁରୁ ଉତ୍ତର ଦିଗକୁ ଯାଉଛି, ଦକ୍ଷିଣ ମେରୁରୁ ଉତ୍ତର ଦିଗକୁ ଯାଉଛି। ଯେମିତି ଆମର ବିଦ୍ୟୁତ ସ୍ରୋତର ପରିବହନ ହେଉଛି, ସେହିଭଳି ଚୁମ୍ବକୀୟ କ୍ଷେତ୍ରର ମଧ୍ୟ ଚୁମ୍ବକୀୟ ପ୍ରଭାବର ପରିବହନ ହେଉଛି। ଏହା ବାହାରେ ଉତ୍ତରରୁ ଦକ୍ଷିଣକୁ ଯାଉଛି, ଚୁମ୍ବକ ଭିତରେ ଦକ୍ଷିଣରୁ ଉତ୍ତରକୁ ଯାଉଛି। ସେଥିପାଇଁ ଆମେ କହିବା ଯେ ଚୁମ୍ବକୀୟ କ୍ଷେତ୍ର ରେଖା ଆମେ ଯୋଉଟା ନଉଛେ, ଏଠି ଦେଖେଇଛି ମୁଁ କ'ଣ ଚୁମ୍ବକୀୟ କ୍ଷେତ୍ର ରେଖା ଦେଖେଇଛି। ଏହା ସବୁବେଳେ ଅବିଚ୍ଛିନ୍ନ ଏବଂ ମୁଦିତ, ଅବିଚ୍ଛିନ୍ନ ଏବଂ ମୁଦିତ। ଏଇଟା ଫିଲ୍ ଇନ୍ the blanks ବି ଆସିପାରେ, କିନ୍ତୁ ଏଇଟା ଚୁମ୍ବକୀୟ କ୍ଷେତ୍ର ରେଖା ତୁମକୁ ଚିତ୍ର କରିକି ଲେଖିବାକୁ ବି ବୁଝେଇପାରେ। ତେଣୁ କପିରେ ତୁମେମାନେ ଚିତ୍ର କରିବାଟା ଖୁବ୍ ଭଲ ହେବ। ଚୁମ୍ବକୀୟ କ୍ଷେତ୍ରର ଆପେକ୍ଷିକ ସାମର୍ଥ୍ୟ କ୍ଷେତ୍ରରେଖା ଗୁଡ଼ିକର ଘନତ୍ୱ ଉପରେ ନିର୍ଭର କରେ। ତା ମାନେ ଯୋଉଠି କ୍ଷେତ୍ରରେଖା ଗୁଡ଼ିକ ଅଧିକ ଲଗାଲଗି, ଯେମିତି ଏଇଠି ଯୋଉଠି ପୋଲ ପାଖରେ ଦେଖୁଛ, କ୍ଷେତ୍ରରେଖା ଗୁଡ଼ିକ ବହୁତ ଲଗାଲଗି ହେଇକି ଅଛନ୍ତି, ତେଣୁ ଏଠାରେ ଷ୍ଟ୍ରେଙ୍ଗଥ ଅଧିକା, ବଳ ଅଧିକା ତାର ଚୁମ୍ବକୀୟ କ୍ଷେତ୍ରରେଖାର। କିନ୍ତୁ ଉପରକୁ ତୁମେ ଦେଖ, ଦଣ୍ଡ ଚୁମ୍ବକର ଉପର ଉଭୟ ତଳକୁ ଏବଂ ଉପରକୁ ଦେଖ, ଏଠି କ୍ଷେତ୍ର ରେଖା ଗୁଡ଼ିକ ପାଖାପାଖି ନାହାନ୍ତି। ପାଖାପାଖି ନାହାନ୍ତି ମାନେ ସେମାନଙ୍କର ସାମର୍ଥ୍ୟ ମଧ୍ୟ କମ୍। ତ ଦଣ୍ଡ ଚୁମ୍ବକର ଉପର ଏବଂ ତଳେ ସାମର୍ଥ୍ୟ କମ୍ ଏବଂ ପୋଲ ପାଖରେ, ମାନେ ନର୍ଥ ସାଉଥ ବା ଉତ୍ତର ମେରୁ ଦକ୍ଷିଣ ମେରୁ ପାଖରେ ସାମର୍ଥ୍ୟ ଅଧିକ। ଏଗୁଡ଼ିକ ସବୁ ମନେ ରଖିବା ନିହାତି ଦରକାର, କନଫ୍ୟୁଜ କରିବ ନାହିଁ। ଏଠି କମ୍, ଏଠି ମଧ୍ୟ କମ୍, ଏଠି ବେଶୀ ସାମର୍ଥ୍ୟ, ସେପଟେ ମଧ୍ୟ ବେଶୀ ସାମର୍ଥ୍ୟ, ଯୋଉଟା ମେରୁ ପାଖରେ ରହିଲା। ଆଚ୍ଛା, ଏଠି ଆଉ ଗୋଟିଏ କ୍ୱେଶ୍ଚିନ୍ ତୁମମାନଙ୍କୁ ପଚାରିବ, ଯଦି ଦୁଇଟି ଚୁମ୍ବକୀୟ କ୍ଷେତ୍ର ରେଖା ପରସ୍ପରକୁ ଛେଦ କରନ୍ତା, ତାହେଲେ କ'ଣ ହୁଅନ୍ତା? କ୍ୱେଶ୍ଚିନ୍ଟି ପଡ଼ିପାରେ, ଯଦି ଦୁଇଟି ଚୁମ୍ବକୀୟ କ୍ଷେତ୍ର ରେଖା ପରସ୍ପରକୁ ଛେଦ କରନ୍ତା, ଦୁଇଟି ଚୁମ୍ବକୀୟ କ୍ଷେତ୍ରରେଖା ପରସ୍ପରକୁ ଛେଦ କରେ କି? ଏହାର ଆନ୍ସରରେ ତୁମେମାନେ ଲେଖିବ, ଛେଦ କରେ ନାହିଁ। କାହିଁକି କରେ ନାହିଁ? କାହିଁକି ରିଜନଟା ହେଉଛି ଯେ ଯଦି ଦୁଇଟା ପରସ୍ପରକୁ ଛେଦ କରନ୍ତା, ତାହେଲେ କମ୍ପାସ ସୂଚୀ ଗୋଟିଏ ଜାଗାରେ ଦୁଇଟି ଦିଗ ଦର୍ଶାନ୍ତା। ମାନେ ଏମିତି ନର୍ଥ ସାଉଥ ଯୋଉ ଦେଖଉଛି, ନର୍ଥ ସାଉଥ ଯେଉଁ ଦେଖାଉଛି ସୂଚୀ ଚୁମ୍ବକଟି, ସେ ଗୋଟିଏ ଜାଗାରେ ସେ କ'ଣ ହେବ, ପୁଣି ବୁଲି ଯାଇକି ପୁଣି ଏପଟଟାକୁ ବି ନର୍ଥ ଦେଖାନ୍ତା ଆଉ ସେପଟଟାକୁ ବି ସାଉଥ ଦେଖାନ୍ତା। ସେଭଳି ହୁଏ ନାହିଁ। ତେଣୁ ସୂଚୀ ଚୁମ୍ବକ ଯେହେତୁ ଗୋଟିଏ ଜାଗାରେ ଦୁଇଟି ବିକ୍ଷେପଣ ଦେଖାଉନାହିଁ, ତେଣୁ ଦୁଇଟି ଚୁମ୍ବକୀୟ କ୍ଷେତ୍ର ରେଖା କେଉଁଠାରେ ମଧ୍ୟ ପରସ୍ପରକୁ ଛେଦ କରନ୍ତି ନାହିଁ। ଏହା ଇମ୍ପସିବଲ୍ ବା ଅସମ୍ଭବ। ତାପରେ ଚୁମ୍ବକୀୟ କ୍ଷେତ୍ର ମୁଁ ତୁମମାନଙ୍କୁ ଅଲରେଡ଼ି କହିସାରିଛି, ଡିରେକ୍ସନଟି କିପରି ହେବ ସେଇଟା ବତେଇ ଦେଉଛି। ଡିରେକ୍ସନଟି ଏଭଳି ହେବ, ଯଦି ଗୋଟିଏ ସୂଚୀ ଚୁମ୍ବକ ମୁଁ ରଖୁଛି ଏବଂ ପରିବାହୀ ତାରରେ ଯଦି ବିଦ୍ୟୁତ ସ୍ରୋତଟି ଯାଉଛି କ୍ଲକ୍ ୱାଇଜ୍, ବିଦ୍ୟୁତ ସ୍ରୋତଟି ଯଦି କ୍ଲକ୍ ୱାଇଜ୍ ଯାଉଛି, ତେବେ ପୂର୍ବ ଦିଗକୁ ବିକ୍ଷେପଣ ହେବ। ତେବେ କମ୍ପାସର ବିକ୍ଷେପଣ ସୂଚୀ ଚୁମ୍ବକଟିଏ ରଖିଲେ ତାର ପୂର୍ବ ଦିଗକୁ ବିକ୍ଷେପଣ ହେବ ନର୍ଥ ସାଉଥଟି। ତାପରେ ମୁଁ ଯଦି ବିଦ୍ୟୁତ ସ୍ରୋତ ଯଦି ତୁମର ଉତ୍ତରରୁ ଦକ୍ଷିଣକୁ ଯାଉଛି ବା କ୍ଲକ୍ ୱାଇଜ୍ ଯାଉଛି, ଯେମିତି ଘଣ୍ଟା ମୁଭ୍ କରେ, କ୍ଲକ୍ ୱାଇଜ୍ ଯଦି ଯାଉଛି, ତେବେ ବିକ୍ଷେପଣଟି ପୂର୍ବ ଦିଗକୁ ହେବ। ଯଦି ବିଦ୍ୟୁତ ସ୍ରୋତ ଯାଉଛି ଦକ୍ଷିଣରୁ ଉତ୍ତର ବା ଆଣ୍ଟି କ୍ଲକ୍ ୱାଇଜ୍, ତେବେ ବିକ୍ଷେପଣଟି ସୂଚୀ ଚୁମ୍ବକର ବିକ୍ଷେପଣଟି ଯଦି ଆମେ ସେ ପରିପଥରେ ଯୋଡ଼ିବା, ତାହେଲେ ତାହା ପଶ୍ଚିମ ଦିଗକୁ ହେବ। ଯଦି ଏଇଟା ହେଲା ଉତ୍ତରରୁ ଦକ୍ଷିଣ ବିଦ୍ୟୁତ ସ୍ରୋତ, ତାହେଲେ ବିକ୍ଷେପଣଟି ହେବ ପୂର୍ବ ଆଡ଼କୁ, ବିକ୍ଷେପଣ ହେବ ପୂର୍ବ ଆଡ଼କୁ, ମନେ ରଖ। ଦକ୍ଷିଣରୁ ଉତ୍ତର ଓଲଟା ହେବ ଯଦି, ତାହେଲେ ତୁମେ ବିକ୍ଷେପଣଟି ଲେଖିଦେବ ପଶ୍ଚିମ ଆଡ଼କୁ। ଏଇଟା ମନେ ରଖ। ଏଇଟା ହେଉଛି ଚୁମ୍ବକୀୟ କ୍ଷେତ୍ରର ପ୍ରଭାବରେ କିଭଳି ସୂଚୀ ଚୁମ୍ବକଟି ଇଏ ହବ, ମାନେ ମୁଭ୍ କରିବ। ତାପରେ ଆମେ ପଢ଼ିବା, ଏଠାରେ ମୁଁ ସଳଖ ପରିବାହୀରେ ବିଦ୍ୟୁତ ସ୍ରୋତ ଜନିତ ଚୁମ୍ବକୀୟ କ୍ଷେତ୍ରଟି ପଢ଼େଇବାକୁ ଯାଉଛି। ବର୍ତ୍ତମାନ କନଫ୍ୟୁଜ୍ ହେବାର ପିଲାମାନେ ଦରକାର ନାହିଁ। ଫାଷ୍ଟ ମୁଁ ଗୋଟେ ପରିବାହୀ ତାର ନେଲି, ଗୋଟେ ରିଓଷ୍ଟାଟ୍ ରଖିଛି, ଆମିଟର ରଖିଛି। ଆମିଟରଟି ବିଦ୍ୟୁତ ସ୍ରୋତ ମାପିବା ପାଇଁ ଏହା ପଙ୍କ୍ତିରେ ସଂଯୋଗ ହୁଏ, ମୁଁ ତୁମମାନଙ୍କୁ ଆଗରୁ କହିଛି। ବ୍ୟାଟେରୀଟିଏ ରଖିଛି ପଜିଟିଭ୍ ନେଗେଟିଭ୍ କରିକି ଏବଂ ଗୋଟେ ସୁଇଚ୍ ରଖିଛି, ସୁଇଚ୍ଟି ଅନ୍ ଅଛି। ବିଦ୍ୟୁତ ପରିପଥ ସମ୍ପୂର୍ଣ୍ଣ ହେଲା, ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲା। ଏଇ ଚିତ୍ରଟି ତୁମେମାନେ ପ୍ରାକ୍ଟିସ୍ କରିବ। ମୁଁ ଚିତ୍ରଟି ତୁମମାନଙ୍କ ପାଇଁ କେଉଁ ଚିତ୍ରଟି କେଉଁଠି ରହିବ ସେଇଟା ମୁଁ ତୁମମାନଙ୍କ ରେଫରେନ୍ସ ପାଇଁ ରଖିଦେଇଛି। ସଳଖ ପରିବାହୀରେ ତୁମେମାନେ ଏଇ ଚିତ୍ରଟି କରିବ। ଗୋଟେ କାର୍ଡ଼ବୋର୍ଡ଼ ଉପରେ ପରିବାହୀ ତାରଟି ଯାଇଛି, ପରିବାହୀ ତାରଟି ତଳ ଉପର ହେଇକି ଯାଇଛି, ତେଣୁ ବିଦ୍ୟୁତ ସ୍ରୋତଟି କାର୍ଡ଼ବୋର୍ଡ଼ ଉପରେ ମଧ୍ୟ ଅନୁଭୂତ କରି ହେଉଛି। ଏବଂ ଆମେ ଦେଖୁଛେ ଗୋଲାକାର ଚୁମ୍ବକୀୟ କ୍ଷେତ୍ର। ଯଦି ଲୁହା ଗୁଣ୍ଡ ସେ କାର୍ଡ଼ବୋର୍ଡ଼ ଉପରେ ଆମେ ପକେଇଛେ, ତାହେଲେ ତାକୁ ଟିକେ ଟିପ୍ ଟିପ୍ କରି ତୁମେ ଯଦି ଏଇ ଜାଗାରେ ବାଡ଼େଇ ଦେବ ବା ଏଇ ଜାଗାରେ ବାଡ଼େଇ ଦେବ, ଆରେଞ୍ଜ ହେଇକି ସେମାନେ ଗୋଲାକାର ବା ବୃତ୍ତାକାର ଭାବେ ରହିଛନ୍ତି। ହେଲା, କାହା ଚାରିପଟେ ବୃତ୍ତାକାର ହେଇକି ରହିଛନ୍ତି? ପରିବାହୀ ତାରର ଚାରିପଟେ। ତେବେ ଦିଗ ଜାଣିବା ପାଇଁ ଆମେ କ'ଣ କରିବା? ଦିଗ ଜାଣିବା ପାଇଁ ସୂଚୀ ଚୁମ୍ବକଟିଏ ରଖିବା। ସୂଚୀ ଚୁମ୍ବକଟିଏ ରଖିଲେ ଆମେ ବିଭିନ୍ନ ଜିନିଷ ଜାଣିପାରିବା। କେବଳ ଦିଗ ତ ନୁହଁ, ତାପରେ ବିକ୍ଷେପଣରୁ କେତେ ଅଧିକା ବିକ୍ଷେପଣ ହେଉଛି ବା କେତେ କମ୍ ବିକ୍ଷେପ ହେଉଛି, ସେଥିରୁ ମଧ୍ୟ ଆମେ ଜାଣିପାରିବା ଯେ ଚୁମ୍ବକୀୟ ପ୍ରଭାବ କେତେ ଅଧିକା ଅଛି ବା କମ୍ ଅଛି। ସୂଚୀ ଚୁମ୍ବକଟି ତୁମେ ଯଦି ଏଇ ପି ଗୋଟେ ଜାଗା ନେବା, ପି, ସେଠି ସୂଚୀ ଚୁମ୍ବକଟି ରଖାହେଲା, ତୁମେ ଦେଖିବ ଗୋଟିଏ ସେ ଏଠି ବାହାରେ ରଖିକି ଦେଖିବ ଯେମିତି ଥିଲା, ଏଠି ଆଣିକି ରଖିବ, ତୁମେ ଦେଖିବ ଟିକେ ବିକ୍ଷେପଣ କୁଆଡ଼କୁ ହେଉଛି? ପରିବାହୀ ତାର ଆଡ଼କୁ ହେଲା। ପରିବାହୀ ତାର ଆଡ଼କୁ କାହିଁକି ହବ ସେଟା ଚିନ୍ତା କର, ତା ମୁଁ ଆଉ ଟିକେ ପରେ ପୁଣି ବୁଝେଇବି। ପୁଣି ଆଣିକି ଏଠି ରଖିବି, ଆଉ ଟିକେ ବିକ୍ଷେପଣ ଅଧିକା ହେବ। ତାପରେ ଏଠି ରଖିକି ଦେଖିବି, ବିକ୍ଷେପଣ ଟିକେ କମ୍ ହେବ। ୟାର ମାନେ କ'ଣ? ମୁଁ ପରିବାହୀ ତାର ପାଖକୁ ଯେତେ ଆଣିବି, ନିକଟତର ହେଲେ ତାର ବିକ୍ଷେପଣ ବୃଦ୍ଧି ପାଉଛି। ପରିବାହୀ ତାରର ନିକଟତର ହେଲେ ସୂଚୀ ଚୁମ୍ବକର ବା କମ୍ପାସ ମୁଁ ଲେଖିଦେଉଛି, ସୂଚୀ ଚୁମ୍ବକ ଏଇଟାର ବିକ୍ଷେପଣ ବୃଦ୍ଧି ପାଉଛି, ନୁହେଁ କି? ଯୋଉଟା ଆମେ ଅଲରେଡ଼ି ଦେଖି ସାରିଲେଣି ବା ବୁଝି ସାରିଲେଣି। ଯଦି ମୁଁ ସୂଚୀ ଚୁମ୍ବକଟିକୁ ତାର ପାଖକୁ ପୁରା ନେଇ ଆସୁଛି, ବିକ୍ଷେପଣ ବୃଦ୍ଧି ପାଉଛି, କିନ୍ତୁ ତାରଠାରୁ ଦୂରକୁ ନେଇଗଲେ ବିକ୍ଷେପଣ କମୁଛି। ତାପରେ ଆମେ କ'ଣ କରିବା? ବିଦ୍ୟୁତ ସ୍ରୋତ ବଢ଼େଇବା, ପ୍ରତିରୋଧ କମେଇବା ହେଲେ ବିଦ୍ୟୁତ ସ୍ରୋତ ବଢ଼ିବ, ଆମିଟରରେ ଜଣାପଡ଼ିବ। ଦେଖିବ ଆମିଟରରେ ଯେମିତି ବିଦ୍ୟୁତ ସ୍ରୋତର ପରିମାଣ ବଢ଼ିବ, ସେହି ଅନୁସାରେ ସୂଚୀ ଚୁମ୍ବକର ମଧ୍ୟ ବିକ୍ଷେପଣ ବଢ଼ିବ। ତେଣୁ ଆମେ କ'ଣ ଜାଣିଲେ? ବିଦ୍ୟୁତ ସ୍ରୋତର ପରିମାଣ ଯଦି ବଢ଼ିବ, ପରିବାହୀ ତାରରେ ଯଦି ବିଦ୍ୟୁତ ସ୍ରୋତର ପରିମାଣର ବୃଦ୍ଧି ଘଟେ, ତାହେଲେ କମ୍ପାସରେ ମଧ୍ୟ ବିକ୍ଷେପଣର ବୃଦ୍ଧି ଘଟିବ। ତେଣୁ ଆମେ ଏଥିରୁ ଜାଣିବାକୁ ପାଇଲେ, ସେହି ଅନୁସାରେ ଆମେ ଯଦି ବିଦ୍ୟୁତ ସ୍ରୋତ କମଉଛେ, ତାହେଲେ ବିକ୍ଷେପଣ କମିବ। ରିଓଷ୍ଟାଟ ସାହାଯ୍ୟରେ ବିଦ୍ୟୁତ ସ୍ରୋତର ପରିମାଣ ଆମେ ବଦଳେଇଲେ କମ୍ପାସ ସୂଚୀର ତମେ ଯେତେବେଳେ ବଡ଼ କ୍ଲାସରେ ଲ୍ୟାବ୍ ଯିବ ଏବଂ ସେଠାରେ ଏଗୁଡ଼ିକ କରିବ ଜଣଙ୍କ ତତ୍ତ୍ୱାବଧାନରେ, ସେତେବେଳେ ତୁମେମାନେ ଏଗୁଡ଼ିକ ଦେଖିକି ଭାରି ଖୁସି ଲାଗିବ। ଏବେ ଖାଲି ବୁଝିଯାଅ, କମ୍ପାସ ସୂଚୀର ବିକ୍ଷେପ ବଦଳିବାଟା ଯେଉଁ ଆମେ ଦେଖୁଛେ, ତାହା ବିଦ୍ୟୁତ ସ୍ରୋତର ପରିମାଣ ଉପରେ ନିର୍ଭର କରେ। ଏକ ନିର୍ଦ୍ଦିଷ୍ଟ ବିନ୍ଦୁରେ ଚୁମ୍ବକୀୟ କ୍ଷେତ୍ରର ପରିମାଣ ବଢ଼ିଯିବ। ତାରରେ ବିଦ୍ୟୁତ ପ୍ରବାହକୁ ଅପରିବର୍ତ୍ତିତ ରଖିକି ଯଦି କମ୍ପାସକୁ ତାରଠାରୁ ଦୂରକୁ ନେବା ବା ପାଖକୁ ନେବା, ତାହେଲେ ମଧ୍ୟ ଆମେ ଜାଣିପାରିବା ଯେ ଦୂରତା ବଢ଼ିଲେ ଚୁମ୍ବକୀୟ କ୍ଷେତ୍ରର ପରିମାଣ କମୁଛି, ସେଥିପାଇଁ ବିକ୍ଷେପଣ କମୁଛି। ପରିବାହୀ ତାର ପାଖକୁ ଆଣିଲେ ଚୁମ୍ବକୀୟ କ୍ଷେତ୍ରର ପ୍ରଭାବ ବଢ଼ୁଛି। ତମକୁ ଏଠି ରିଜନ୍ ପଚାରିବ, କାହିଁକି ପରିବାହୀ ତାରକୁ ପାଖକୁ ଆଣିଲେ, ତାରର ପାଖକୁ ଆଣିଲେ କମ୍ପାସର ବିକ୍ଷେପଣ ବୃଦ୍ଧି କରୁଛି? ରିଜନ୍ ହେଉଛି ଚୁମ୍ବକୀୟ କ୍ଷେତ୍ରର ପ୍ରଭାବ ବୃଦ୍ଧି ପାଉଛି। ଏଇଟା ହେଉଛି ଗୋଟିଏ ରିଜନ୍, ଚୁମ୍ବକୀୟ କ୍ଷେତ୍ରର ପ୍ରଭାବ ବୃଦ୍ଧି ପାଉଛି। Same with here also, same ରିଜନଟି ଏଠି ମଧ୍ୟ ଲାଗୁ ହେବ ଯେ ବିଦ୍ୟୁତ ସ୍ରୋତର ପରିମାଣ ଯେତେବେଳେ ବୃଦ୍ଧି ପାଉଛି, ବିକ୍ଷେପଣ ବୃଦ୍ଧି ପାଉଛି। ସେଥିରୁ କ'ଣ ଜଣାପଡ଼ୁଛି ଯେ ଚୁମ୍ବକୀୟ କ୍ଷେତ୍ରର ପ୍ରଭାବ ବୃଦ୍ଧି ପାଉଛି। ଏଇଟା ତୁମର ହେଇଗଲା ସଳଖ ପରିବାହୀରେ ବିଦ୍ୟୁତ ସ୍ରୋତ ଜନିତ ଚୁମ୍ବକୀୟ କ୍ଷେତ୍ର। ତାପରେ ମୁଁ ତୁମମାନଙ୍କୁ ପଢ଼େଇବି ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମ। ତାହା କ'ଣ ଓ କିପରି ସେଇଟା କାମ କରେ, ସେଇଟା ମୁଁ ତୁମମାନଙ୍କୁ ପଢ଼େଇବି। ଏଠାରେ ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମ ମୁଁ କହୁଛି, ଯେଉଁଟାକୁ ମାକ୍ସୱେଲଙ୍କ କର୍କସ୍କ୍ରୁ ନିୟମ ମଧ୍ୟ କୁହାଯାଏ। ଏହି ନିୟମ ଅନୁସାରେ ତୁମେ ଯଦି ତାରରେ ବିଦ୍ୟୁତ ପ୍ରବାହିତ ହେଲା ପରେ ତାକୁ ଯଦି ତୁମେ ଚିନ୍ତା କରିବ ଯେ ତୁମେ ଧରିଛ, ଧରିବାଟା ଆଘାତ ଦେଇପାରେ, ଧରିବାଟା ଉଚିତ ନୁହେଁ। କିନ୍ତୁ ତୁମର ଯଦି ବୃଦ୍ଧାଙ୍ଗୁଳି ଦେଖେଇଲା ବିଦ୍ୟୁତ ସ୍ରୋତର ଦିଗ, ତୁମର ଯଦି ହାତଟିକୁ ଓଲଟା କରିକି, ମାନେ ତୁମର ବୃଦ୍ଧାଙ୍ଗୁଳି ଯଦି ବିଦ୍ୟୁତ ସ୍ରୋତ ଦେଖେଇଲା, ତାହେଲେ ତମେ ଯେଉଁ ଘୁରେଇକି ଧରୁଛ ଆର୍ ବାକି ଚାରିଟା ଯାକ ଆଙ୍ଗୁଠି ଯୋଉ ପଟକୁ ଘୁରେଇଲ, ଏଇ ପଟକୁ ଘୁରେଇଲ, ସେଇଟା ତୁମର ଚୁମ୍ବକୀୟ କ୍ଷେତ୍ର ଦେଖେଇବ। କିପରି ଲେଖିବ? ଯଦି ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ବିଦ୍ୟୁତ ସ୍ରୋତର ଦିଗକୁ ଦେଖାଏ, ତେବେ ବାକି ଚାରୋଟି ଆଙ୍ଗୁଠି ଚୁମ୍ବକୀୟ କ୍ଷେତ୍ରର ଦିଗକୁ ଦେଖେଇବ। ଏହାକୁ ରେଫର କରିକି ମୁଁ ଯଦି କହିବି ତୁମକୁ, ଗୋଟିଏ ବିଦ୍ୟୁତ ଲାଇନ ଯାଇଛି, ସେଇଟା ଦେଖଉଛି, ବିଦ୍ୟୁତ ଲାଇନଟି ଯେଉଁ ଯାଇଛି ସେଇଟା ତୁମକୁ ଦେଖଉଛି ପୂର୍ବରୁ ପଶ୍ଚିମ ଆଡ଼କୁ। ତେବେ ପୂର୍ବରୁ ପଶ୍ଚିମ ଆଡ଼କୁ ମାନେ ଏହା କ'ଣ ହେଲା? ଫାଷ୍ଟ କଥା, ଏହା କ୍ଲକ୍ ୱାଇଜ୍ ହେଲା। ପୂର୍ବରୁ ପଶ୍ଚିମ ଆଡ଼କୁ ଯଦି ବିଦ୍ୟୁତ ସ୍ରୋତଟି ଦେଖେଇଲା, ତାମାନେ ସେଇଟା ହେଉଛି କ୍ଲକ୍ ୱାଇଜ୍। ବିଦ୍ୟୁତ ସ୍ରୋତଟି ଯଦି କ୍ଲକ୍ ୱାଇଜ୍ ହେଲା, ତାହେଲେ ଚୁମ୍ବକୀୟ କ୍ଷେତ୍ରଟି କୋଉ ପଟକୁ ଦେଖେଇବ? ଚୁମ୍ବକୀୟ କ୍ଷେତ୍ରଟି ଦେଖେଇବ କୋଉ ପଟକୁ ନା, ଯଦି ଏଇଟା ପୂର୍ବରୁ ପଶ୍ଚିମକୁ ହେଲା, ତାହେଲେ ଦକ୍ଷିଣ ହସ୍ତର ବୃଦ୍ଧାଙ୍ଗୁଳି ନିୟମ ମୁଁ ପ୍ରୟୋଗ କରିବି ଏବଂ ଚୁମ୍ବକୀୟ କ୍ଷେତ୍ରର ଦିଗ ଘଣ୍ଟା କଣ୍ଟାର ଦିଗରେ ରହିବ। ବିଦ୍ୟୁତ ସ୍ରୋତର ଦିଗ ଯଦି ପୂର୍ବରୁ ପଶ୍ଚିମକୁ ହେଲା, ଏଇ ପଟକୁ ହେଲା, ତାହେଲେ ମୁଁ ତୁମକୁ କହିଥିଲି ଆଙ୍ଗୁଠି ଯୋଉ ଘୁରେଇବି ସେଇଟା ଏଇପଟ ଡିରେକ୍ସନକୁ ରହିବ। କୋଉ ପଟ ଡିରେକ୍ସନକୁ ରହିଲା? ତାହେଲେ କ୍ଲକ୍ ୱାଇଜ୍ ରହିଲା, ରାଇଟ୍? ସୋ ମୁଁ ତୁମକୁ ଏଇଟା ଦେଖେଇଲି ପୂର୍ବରୁ ପଶ୍ଚିମ, ଏଇଟା ଇଷ୍ଟ, ଏଇଟା ୱେଷ୍ଟ। ତ ପୂର୍ବରୁ ପଶ୍ଚିମକୁ ଯେତେବେଳେ ମୁଁ ବିଦ୍ୟୁତ ଲାଇନର ଦିଗ ଦେଖେଇଲି, ତାହାର ପ୍ରଭାବରେ ଚୁମ୍ବକୀୟ କ୍ଷେତ୍ରଟି ମୁଁ ଏଇପଟ ଡିରେକ୍ସନରେ ବୁଲିବ। ତାମାନେ this is clock wise ବା ଘଣ୍ଟା କଣ୍ଟାର ଦିଗରେ ହିଁ ହବ। ଯଦି ମୁଁ ଏପଟୁ ଦେଖିବି, ପଶ୍ଚିମ ପଟୁ ଦେଖିବି, ମୁଁ ଦେଖିବି ଯେ ମୋତେ ଗୋଟେ ମାନେ ବିଦ୍ୟୁତ ସ୍ରୋତଟି ଆପ୍ରୋଚ୍ କରୁଛି। ତାମାନେ ମୁଁ ଉପରୁ ଯଦି ଦେଖିବି, ଲାଇନର ଠିକ୍ ତଳେ ଯଦି ମୁଁ ଦେଖିବି, ତାହେଲେ ବିନ୍ଦୁ ଓ ଉପରେ ଥିବା ଉଭୟ ପାଇଁ ଏହା ସମାନ ହେବ। ଉପରେ ପାଇଁ ଘଣ୍ଟା କଣ୍ଟାର ବିପରୀତ ଦିଗରେ, ପଶ୍ଚିମ ଆଡ଼ୁ ଦେଖିଲେ ଘଣ୍ଟା କଣ୍ଟାର ବିପରୀତ ଦିଗରେ ହେବ। ପୂର୍ବ ଆଡ଼ୁ ଦେଖିଲେ ଏହା ଘଣ୍ଟା କଣ୍ଟା ଦିଗରେ ଚୁମ୍ବକୀୟ ସ୍ରୋତ ପ୍ରବାହିତ ହେବ। ଏହାପରେ ମୁଁ ତୁମକୁ ପଢ଼େଇବି କୁଣ୍ଡଳୀ ବା ବୃତ୍ତାକାର ପରିବାହୀରେ ବିଦ୍ୟୁତ ସ୍ରୋତ ଜନିତ ଚୁମ୍ବକୀୟ କ୍ଷେତ୍ର। ତ ଫାଷ୍ଟ ଏଠାରେ ଖାଲି ମୁଁ ଚିତ୍ର ଦେଖେଇଛି, ଚିତ୍ର ଗୁଡ଼ିକ ତୁମେ କପିରେ ନିଜେ ପ୍ରାକ୍ଟିସ୍ କରିବା ନିହାତି ଦରକାର। ଫାଷ୍ଟ ମୁଁ କହିଥିଲି ନର୍ଥ ସାଉଥ ଯଦି ଏମିତି ଅଛି, ଇଷ୍ଟରୁ ୱେଷ୍ଟ ଆଡ଼କୁ ଯାଉଛି, ପୂର୍ବରୁ ପଶ୍ଚିମକୁ ହେଲା।
ତାହେଲେ ଚୁମ୍ବକୀୟ କ୍ଷେତ୍ର କିପରି ହେବ? କ୍ଲକୱାଇଜ୍ ହେବ। ତ ସେଇଭଳିଆ ହିଁ ଦେଖାହେଇଛି, ଦେଖିପାରୁଥିବ ଏଠି। କିନ୍ତୁ ସେଇଟା ଦେଖାଉଛି ଯେଉଁ ତୁମେ ଦେଖ, ମଝିଟା ଷ୍ଟ୍ରେଟ୍ ଲାଇନ୍ ରହୁଛି। କାହିଁକି ନା ଆମେ କହିଛେ ଯେତେବେଳେ ଡିରେକ୍ସନ୍ ଆମର ମ୍ୟାଗ୍ନେଟ୍ ମଧ୍ୟରେ, ଚୁମ୍ବକ ମଧ୍ୟରେ ମଧ୍ୟ ସେଇଟା ଅବିଚ୍ଛିନ୍ନ ମୁଦିତ ବୋଲି ଆମେ ଜାଣିଛେ। ତେଣୁ ଫାର୍ଷ୍ଟ ମଝି ଲାଇନ୍ଟା ପୁରା ସିଧା ରହିବ, ତାପରେ ସେଇଟା ଗୋଲ ହେଇ ହେଇ ଚାଲିବ। ଯେହେତୁ ଏଇଟା ଗୋଟିଏ ବୃତ୍ତାକାର ପରିପଥ ଅଛି, ଏଇଟା ହେଉଛି ପରିବାହୀ ତାରଟି ବୃତ୍ତାକାର ନିଆଯାଇଛି ଏବଂ ତାର ଦୁଇଟି ଜାଗାରୁ ସଂଯୋଗ ତାର ବାହାର କରାଯାଏ ବ୍ୟାଟେରୀ ଏବଂ ସୁଇଚ୍ ସହିତ। ପରିପଥଟି ଫିନିଶ ହେଲା ପରେ ଆମେ ଦେଖିବା। ଆଉ ଗୋଟିଏ କଥା କହିଛି, ସଳଖ ପରିବାହୀ ତାରରେ ମୁଁ କହିଥିଲି ଯେ ବୃତ୍ତାକାର ପରିବାହୀ ତ ହବ, ସେଇ ସଳଖଟାକୁ ଆମେ ଗୋଲ ବୁଲେଇ ଦେଲେ, ଗୋଲ ବୁଲେଇକି ତାକୁ ପରିପଥ ସହ ସଂଯୁକ୍ତ କଲେ ଆମେ ଦେଖିବାକୁ ଚାହୁଁଛୁ ଯେ ଚୁମ୍ବକର ପ୍ରଭାବଟି କିପରି ବଦଳୁଛି ଯଦି ଆମେ ସେପ୍ଟା ଚେଞ୍ଜ କରୁଛେ, ସଳଖରୁ ବୃତ୍ତାକାର କରୁଛେ। ଚାହିଁଲେ ଆମେ ଏଇଠି ଗୋଟେ ଆମିଟର ଦେଇକି ବିଦ୍ୟୁତ ସ୍ରୋତର ପରିମାଣ କମ୍ ବେଶୀ କରିକି ମଧ୍ୟ ଦେଖିପାରିବା। ତେବେ ଗୋଟିଏ କଥା କହିବି, ବୃତ୍ତାକାର ପରିବାହୀ କ୍ଷେତ୍ରରେ ତାରଠାରୁ ଦୂରେଇ ଗଲେ, ତାରଠାରୁ ଯେତେ ଦୂରେଇ ଯିବ, ସେତେବେଳେ ସମକୈନ୍ଦ୍ରିକ ଯେଉଁ ବୃତ୍ତମାନେ ଅଛନ୍ତି, ତୁମେ ଦେଖିବ ଦିଟା ଜାଗା ଅଛି, ବୃତ୍ତାକାର ପରିପଥର ଦୁଇଟି ଜାଗା ଅଛି। ଦୁଇଟି ଜାଗାରେ ଦୁଇ ପ୍ରକାର ବୃତ୍ତାକାର ଚୁମ୍ବକୀୟ କ୍ଷେତ୍ର ରେଖା ପ୍ରସ୍ତୁତ ହେବ ଏବଂ ଯେଉଁଗୁଡ଼ିକ ଏଇ ଗୋଲାକାର ପରିପଥରୁ ଦୂରେଇ ଯାଉଛନ୍ତି, ଯେତେ ଦୂରକୁ ଯାଉଛନ୍ତି, ସେମାନେ ସେତେ ସିଧା ସିଧା ଦେଖାଯିବେ, ସରଳ ରୈଖିକ ହୋଇଯିବ। ଯେତେବେଳେ ସେମାନେ ପାଖକୁ ଆସିବେ, ପରିପଥର ପାଖକୁ ଆସିବେ, ସେମାନେ ଗୋଲାକାର ପ୍ରସ୍ତୁତ କରିବେ, ସେମ୍ ଆଜ୍ ସଳଖ ପରିବାହୀ ତାର। କିନ୍ତୁ ଯେତେ ସେମାନେ ଦୂରେଇ ଦୂରେଇ ଯିବେ, ସେତେ ବଡ଼ ବଡ଼ ବୃତ୍ତ ପ୍ରଡ୍ୟୁସ୍ କରିବେ। ବଡ଼ ବଡ଼ ବୃତ୍ତଟି ଗୋଟିଏ ଜାଗାରେ ଗୋଟିଏ ସରଳ ରେଖା ହୋଇଯିବ। ଏଠି ଦେଖ, ସେମ୍ ଜିନିଷ ଦେଖେଇଛି, ଡଟେଡ୍ ଲାଇନ୍ ଦେଇଛି, ସରଳ ରେଖା ହୋଇଛି। ପରିବାହୀ ପଥ ପାଖରେ ସମକୈନ୍ଦ୍ରିକ ବୃତ୍ତମାନେ ମାନେ ତିଆରି ହେବେ, କିନ୍ତୁ ପରିବାହୀ ତାରଠାରୁ ଦୂରେଇ ଗଲେ ସମକୈନ୍ଦ୍ରିକ ବୃତ୍ତମାନଙ୍କର ବ୍ୟାସାର୍ଦ୍ଧ ବହୁତ ବଢ଼ିଯିବ ଏବଂ ଗୋଟିଏ ଜାଗାରେ ସେମାନେ ସରଳ ରେଖା ହୋଇଯିବେ, ସରଳ ରେଖା ଭଳି ଦେଖାଯିବେ। କୁଣ୍ଡଳୀର କେନ୍ଦ୍ର ଆଡ଼କୁ ଯଦି ଏଇଟାକୁ ମୁଁ ଗୋଟିଏ କୁଣ୍ଡଳୀ ଧରେ, ଏହାର କେନ୍ଦ୍ର ଆଡ଼କୁ ବୃତ୍ତ ଗୁଡ଼ିକ ସରଳ ରେଖା ଭଳି ଦେଖାଯିବେ। ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମ ମୁଁ ଯେଉଁଟା ଏବେ ତୁମମାନଙ୍କୁ ଦେଖେଇଥିଲି, ସେଇଟାକୁ ରେଫର କରିକି ମୁଁ କହିପାରିବି ଯେ ପ୍ରତିଟି ଅଂଶ, ତାରର ପ୍ରତିଟି ଅଂଶ କୁଣ୍ଡଳୀ ମଧ୍ୟରେ ଏକା ଦିଗରେ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି କରନ୍ତି। ହେଲା ତ? ଏତକ ବୁଝି ସାରିଲା ପରେ ତୁମେମାନେ ମୋତେ ପଚାରିବ, ମ୍ୟାମ୍, କୁଣ୍ଡଳୀରେ ଯଦି ଏନ୍ ସଂଖ୍ୟକ ଘେର ରହେ, ଏଇଟା ମୁଁ ଗୋଟିଏ ବୃତ୍ତାକାର ପଥ କରିଛି, ଯଦି ଏଇ ଘେରଟିକୁ ମୁଁ ବଢ଼େଇ ଦେବି, ଗୋଟେ ଗୋଲ ନ କରିକି ମୁଁ ଆଉ ଗୋଟିଏ ଗୋଲ କରିବି। କୋଉ ଗୋଲ? ପରିପଥଟିକୁ ଗୋଲ କରୁଛି ମୁଁ। ଏଇ ବୃତ୍ତାକାର ଯେଉଁ ଚୁମ୍ବକୀୟ କ୍ଷେତ୍ର ରେଖା କଥା କହୁନାହିଁ। ମୁଁ କହୁଛି ଏଇ ଯେଉଁ ପରିପଥଟିକୁ ଆମେ ଗୋଟିଏ ସରଳ ରେଖା ତାରଟି ନେଇଥିଲେ, ତାରଟିକୁ ଘୁରେଇକି ଗୋଟିଏ ଗୋଲ କରିପାରିବା। ଛୋଟ ବ୍ୟାସାର୍ଦ୍ଧ କଲେ ଦୁଇଟି ଗୋଲ କରିହବ। ଚାହିଁଲେ ଆମେ ଏନ୍ ସଂଖ୍ୟକ ବ୍ୟାସାର୍ଦ୍ଧର ଗୋଲ କରିପାରିବା। ଯଦି ଏନ୍ ସଂଖ୍ୟାର ମୁଁ କଲି, ଯଦି ଏନ୍ ନମ୍ବର ଅଫ୍ ମାନେ ଗୋଲାକାର ପରିପଥ କରିବି, ତାହେଲେ ଗୋଟିଏ ନିର୍ଦ୍ଦିଷ୍ଟ ବିଦ୍ୟୁତ ସ୍ରୋତ ପାଇଁ, ଗୋଟେ ନିର୍ଦ୍ଦିଷ୍ଟ ବିଦ୍ୟୁତ ସ୍ରୋତ ପାଇଁ ଆମେ ଚୁମ୍ବକୀୟ ପରିମାଣ ଘେର ତୁଳନାରେ ଏନ୍ ଗୁଣ ହବ। ତାହେଲେ ଚୁମ୍ବକୀୟ କ୍ଷେତ୍ର କେତେ ବଢ଼ିବ? ଚୁମ୍ବକୀୟ କ୍ଷେତ୍ର ମଧ୍ୟ ଯଦି ଘେର ତୁମର ଏନ୍ ନମ୍ବର ବଢ଼ିବ, ତାହେଲେ ଚୁମ୍ବକୀୟ କ୍ଷେତ୍ର ମଧ୍ୟ ଗୁଣନ ଏନ୍ ହବ। ମନେ ରଖ, ଗୋଟିଏ ନିର୍ଦ୍ଦିଷ୍ଟ ବିଦ୍ୟୁତ ସ୍ରୋତ କନଷ୍ଟାଣ୍ଟ ଥାଇକି ନିର୍ଦ୍ଦିଷ୍ଟ ବିଦ୍ୟୁତ ସ୍ରୋତରେ ଯଦି ମୁଁ ପରିପଥଟିକୁ ଏନ୍ ଘେର ବିଶିଷ୍ଟ କରିଦିଏ, ଏନ୍ ଟି 1 ହୋଇପାରେ, 2 ହୋଇପାରେ, 50 ମଧ୍ୟ ହୋଇପାରେ। ଯେତେ ଅଧିକ ଘେର କରିବି, ଚୁମ୍ବକୀୟ କ୍ଷେତ୍ର ମଧ୍ୟ ସେତିକି ଗୁଣ ବଢ଼ିଯିବ। କାହିଁକି? ସବୁ ଘେରରେ ବିଦ୍ୟୁତ ସ୍ରୋତର ଦିଗ ଗୋଟିଏ, ସବୁ ଘେରରେ ବିଦ୍ୟୁତ ସ୍ରୋତର ଦିଗ ଗୋଟିଏ ଏବଂ ପ୍ରତି ଘେର ପାଇଁ ବିଦ୍ୟୁତ ସ୍ରୋତ ଗୁଡ଼ିକ ଯୋଗ ହୋଇ ହୋଇ ସେମାନଙ୍କର ସମଷ୍ଟି ଯୋଗୁଁ ସୃଷ୍ଟି ହେଉଥିବା ଚୁମ୍ବକୀୟ କ୍ଷେତ୍ର ପରସ୍ପର ସହ ଯୁକ୍ତ ହୋଇଯିବ। ସେଥିପାଇଁ ଯେତିକି ଘେର ଆମେ ଅଧିକା ନେବା, ସେତିକି ଆମେ ଗୁଣନ କରିଦେବା ଚୁମ୍ବକୀୟ କ୍ଷେତ୍ରରେ। ସୋ ବୃତ୍ତାକାର ପରିବାହୀରେ ବିଦ୍ୟୁତ ସ୍ରୋତ ଜନିତ ଚୁମ୍ବକୀୟ କ୍ଷେତ୍ରର ଯଦି ତୁମକୁ କ୍ଷେତ୍ର ରେଖା କେମିତି ହେବ ପଚାରିବ, ତାହେଲେ ତୁମେ ଏହି ଚିତ୍ରଟି କରିବ। ଯଦି ତୁମକୁ ପଚାରିବ ଚୁମ୍ବକୀୟ କ୍ଷେତ୍ରର ପରିମାଣ କେତେ ହେବ, ତାହେଲେ ତୁମେ ଲେଖିବ ଏକ ନିର୍ଦ୍ଦିଷ୍ଟ ବିଦ୍ୟୁତ ସ୍ରୋତ ପାଇଁ ଏନ୍ ସଂଖ୍ୟକ ଘର ଘେର ହେଲେ, ଯେଉଁଠି ଏନ୍ ବିଲଙ୍ଗସ୍ ଟୁ ଏନ୍, ମାନେ କ'ଣ? ଚାହିଁଲେ ଏନ୍ 1 ଠାରୁ ଷ୍ଟାର୍ଟ ହେଇକି 50ରୁ 100 ଏବଂ ଇନଫିନିଟି ପର୍ଯ୍ୟନ୍ତ ଯାଇପାରେ। ଘେର ଯେତେ ଅଧିକା ହେବ, ସେ ଅନୁସାରେ ଚୁମ୍ବକୀୟ କ୍ଷେତ୍ର ବଢ଼ିବ ଏକ ନିର୍ଦ୍ଦିଷ୍ଟ ବିଦ୍ୟୁତ ସ୍ରୋତର ପରିମାଣ ପାଇଁ। ଏଇଠି ତୁମର ଫିନିଶ ହୋଇଛି ବୃତ୍ତାକାର ପରିବାହୀରେ ବିଦ୍ୟୁତ ସ୍ରୋତ ଜନିତ ଚୁମ୍ବକୀୟ କ୍ଷେତ୍ର। ତାପରେ ଆମେ ସଲେନଏଡକୁ ପଳେଇବା। ସଲେନଏଡରେ କିପରି ବିଦ୍ୟୁତ ସ୍ରୋତ ଜନିତ ଚୁମ୍ବକୀୟ କ୍ଷେତ୍ର ପ୍ରସ୍ତୁତ ହେଉଛି, ସେଇଟା ମୁଁ ତୁମମାନଙ୍କୁ ବୁଝେଇବି। ଥର୍ଡରେ ଆମେ ପଢୁଛେ ସଲେନଏଡରେ ବିଦ୍ୟୁତ ସ୍ରୋତ ଜନିତ ଚୁମ୍ବକୀୟ କ୍ଷେତ୍ର। ସିଧା ତାରରେ ତୁମେ ପଢି ସାରିଲଣି, ସଳଖ ତାରରେ, ପରିବାହୀ ତାରରେ, ବୃତ୍ତାକାର ତାରରେ ବି ଆମେ ପଢି ସାରିଲେଣି। ଆମେ ଦେଖୁଛେ ବିଦ୍ୟୁତ ସ୍ରୋତ ସମାନ ରହିଲେ ସେଇ ଜିନିଷଟି ଚୁମ୍ବକୀୟ କ୍ଷେତ୍ର ବଢୁଛି। ଏବଂ ଆମେ ଦେଖିଲେ, ଏବେ ଦେଖିବା ସଲେନଏଡ କ'ଣ। ସଲେନଏଡ ହେଉଛି ଗୋଟିଏ ବିଦ୍ୟୁତ ରୋଧୀ ଆବରଣଯୁକ୍ତ। ବିଦ୍ୟୁତ ରୋଧୀ ଆବରଣ ମାନେ ଆବରଣଟି ତାର ବିଦ୍ୟୁତ ରୋଧୀ ରହିବ, କିନ୍ତୁ ତମ୍ବା ତାରରେ ତିଆରି, ତମ୍ବା ତାରରେ ତିଆରି ବୃତ୍ତାକାର ଘେର ବିଶିଷ୍ଟ, ମାନେ ବୃତ୍ତାକାର ଘେର ଏମିତି ରହିବ ତାରଟି, ତମ୍ବା ତାରଟି, ତା ଉପରେ ଗୋଟେ ବିଦ୍ୟୁତ ରୋଧୀ ଆବରଣ ରହିବ। ତା ଛଡ଼ା ତା ଭିତରେ ଏଇଟା ଗୋଟେ କୁଣ୍ଡଳୀ ଭଳି, ସ୍ପ୍ରିଙ୍ଗ ଭଳି, କିନ୍ତୁ ସେ ସ୍ପ୍ରିଙ୍ଗ ଭିତରେ ଗୋଟିଏ ତୁମେ ପେନସିଲଟିଏ ଯଦି ବି ପୂରେଇ ଦେବ, ତାହେଲେ ବି ହବ। ମାନେ ଫର୍ the ଏଇଟାକୁ ଷ୍ଟ୍ରଙ୍ଗ କରିବା ପାଇଁ ତୁମେ ଚାହିଁଲେ ପେନସିଲଟି, କିନ୍ତୁ ତୁମେ ଜାଣିଛ ଏହା ଚୁମ୍ବକୀୟ କ୍ଷେତ୍ରକୁ ପରିବହନ କରିବ ନାହିଁ। କିନ୍ତୁ ମୁଁ ଜଷ୍ଟ ସଲେନଏଡର ଆକୃତି ଡିସ୍କସ୍ କରିବା ପାଇଁ, ଏହା ଏକ ସିଲିଣ୍ଡର ସଦୃଶ। ତେଣୁ ଗୋଟିଏ ପେନସିଲ ଉପରେ ତୁମେ ତାର ଗୁଡ଼େଇଲେ ବା ସ୍ପ୍ରିଙ୍ଗଟିଏ ଗୁଡ଼େଇଲେ ଯେଭଳି ତୁମେ ପାଇବ, ସେଇଭଳି ହେଉଛି ସଲେନଏଡଟି। ଏହା କରିବାର କାରଣ କ'ଣ? ଆମେ ଏଠି କମ୍ବିନେସନ ରଖିଲେ ସଳଖ ଆଉ ଇଏର, ସଳଖ ପରିବାହୀ ତାର ଯୋଉଟାକି ଏ ଭିତରେ ଥିବ, ପେନସିଲ ନୁହଁ, ଯୋଉଟା ପରିବହନ କରିବ ବିଦ୍ୟୁତ, ସେଇଟାକୁ ରଖିବା ଏବଂ ଉପରେ କୁଣ୍ଡଳୀ ସଦୃଶ ବୃତ୍ତାକାର ଆକାରର ପରିବାହୀ ତାର ଥିବ। ଦିଟା ଯାକ ମିଶିକି ସଲେନଏଡ ଗଠନ ହେଉଛି ଏବଂ ତାର ପରିପଥଟି ତୁମେମାନେ ଚୁମ୍ବକୀୟ କ୍ଷେତ୍ର ରେଖା ଦେଖୁଛ କେମିତି ଦେଖାଯାଉଛି, ସେମିତି ଫାର୍ଷ୍ଟଟା ଯୋଉଟା ଦେଖିଥିଲେ ସେଇଭଳି ହିଁ ଦେଖାଯାଉଛି। ତାର ଅର୍ଥ କ'ଣ ବୁଝିଲ ତ? ଏହାର ଅର୍ଥ ହେଉଛି ଗୋଟିଏ ଦଣ୍ଡ ଚୁମ୍ବକରେ ଚୁମ୍ବକୀୟ କ୍ଷେତ୍ର ରେଖା ଯେଭଳି, ସେହିଭଳି ହିଁ ସଲେନଏଡରେ ଗୋଟିଏ ପ୍ରାନ୍ତ ଉତ୍ତର ମେରୁ ଏନ୍ ଲେଖା ହେଇଛି, ଆଉ ଗୋଟିଏ ପ୍ରାନ୍ତ ଦକ୍ଷିଣ ମେରୁ ଏବଂ ସେହିଭଳି ହିଁ ଚୁମ୍ବକୀୟ କ୍ଷେତ୍ର ରେଖା ଗୁଡ଼ିକ ରହିଛି। ମେରୁ ପାଖରେ ଖୁନ୍ଦି ଖୁନ୍ଦି ହୋଇକି ରହିଛନ୍ତି ଏବଂ ଯେତେବେଳେ ଉପରକୁ ଯାଉଛନ୍ତି, ସେମାନେ ପରସ୍ପର ଠାରୁ ବୃତ୍ତାକାର ପରିପଥରେ ଦୂରେଇ ଯାଉଛନ୍ତି। ଗୋଟିଏ ବିଦ୍ୟୁତ ସ୍ରୋତ ଯୋଉଟା ତମର ପରିପଥ ସହିତ ମାନେ କନେକ୍ଟ ହେଇଗଲା, ସେହି ସଲେନଏଡକୁ ମୁଁ ଯଦି ଦେଖେ, ତାହେଲେ ଗୋଟିଏ ପ୍ରାନ୍ତ ଉତ୍ତର ମେରୁ ଭଳି ବିହେଭ କରିବ। କୋଉ ପ୍ରାନ୍ତଟି ଉତ୍ତର ମେରୁ ଭଳିଆ ବିହେଭ କରିବ? ଆମେ ଜାଣିଛେ ସବୁବେଳେ ବିଦ୍ୟୁତ ସ୍ରୋତଟି ପଜିଟିଭରୁ ନେଗେଟିଭକୁ ଯାଏ। ସୋ ବିଦ୍ୟୁତ ସ୍ରୋତଟି ଏବେ ଯଦି ଆଣ୍ଟି କ୍ଲକ୍ ୱାଇଜ ହେଲା, ତାହେଲେ ଏଇଟା ହେଉଛି ସାଉଥ, ଏଇଟା ହେଉଛି ନର୍ଥ। ଦେଖ ପିଲାମାନେ, ମୁଁ କେମିତି କଲି। ତେଣୁ ଗୋଟିଏ ପ୍ରାନ୍ତ ଚୁମ୍ବକୀୟ ଉତ୍ତର ମେରୁ, ଅନ୍ୟ ପ୍ରାନ୍ତଟି ଦକ୍ଷିଣ ମେରୁ ଭଳି ଆଚରଣ କରେ। ଭିତର ପଟରେ କ୍ଷେତ୍ର ରେଖା ଗୁଡ଼ିକ ସରଳ ରୈଖିକ, ଭିତର ପଟରେ ସରଳ ରେଖାରେ ଗତି କରେ କ୍ଷେତ୍ର ରେଖା ଗୁଡ଼ିକ ଏବଂ ପରସ୍ପର ସହ ସମାନ୍ତର। ସୋ ଭିତର ପଟରେ ସରଳ ରେଖା ଭଳି ଗତି କଟେ, ଭିତର ପଟେ ସରଳ ରେଖା ପରସ୍ପର ସହ ସମାନ୍ତର ଭାବେ ଗତି କରେ। ହେଲା, ଏଇଟା ଭିତର ପଟରେ ଗତି କଲା। ତାପରେ ସଲେନଏଡର ଭିତର ପଟରେ ସବୁଠାରେ ଚୁମ୍ବକୀୟ କ୍ଷେତ୍ରର ପରିମାଣ, ଯଦି ମୁଁ ଚୁମ୍ବକୀୟ କ୍ଷେତ୍ରର ପରିମାଣ ଚିନ୍ତା କରିବି, ତେବେ ଚୁମ୍ବକୀୟ କ୍ଷେତ୍ର ସବୁଠାରେ ସମାନ ରହିବ ଯେତେବେଳେ ଭିତର ପଟେ ମୁଁ ନଉଛି, ହେଲା, ଏବଂ ସମଚୁମ୍ବକୀୟ କ୍ଷେତ୍ର ଭାବରେ ତାହାକୁ ଗଣା ହେବ। ଏହାକୁ ଏକ ସମଚୁମ୍ବକୀୟ କ୍ଷେତ୍ର ଭାବରେ ଗଣା ହେବ। ତେଣୁ ସମଚୁମ୍ବକୀୟ କ୍ଷେତ୍ର ଭାବରେ ଯଦି ଗଣାଯିବ ଗୋଟେ ସଲେନଏଡକୁ, ଆଉ ଗୋଟିଏ କଥା କହିବି, କୁଣ୍ଡଳୀର ଯେତିକି ଘେର ବଢ଼ିବ ସେ ଅନୁସାରେ ଚୁମ୍ବକୀୟ କ୍ଷେତ୍ର ମଧ୍ୟ ବଢ଼ିବ, କିନ୍ତୁ ବିଦ୍ୟୁତ ସ୍ରୋତ ସମାନ ଥାଇକି। ଆଚ୍ଛା, ଏଇଠି ଗୋଟିଏ କ୍ୱେଶ୍ଚିନ୍ ଆସିପାରେ, ବିଦ୍ୟୁତ ଚୁମ୍ବକ କ'ଣ? ସଲେନଏଡ ପରେ ହିଁ ବିଦ୍ୟୁତ ଚୁମ୍ବକର ଇଣ୍ଟ୍ରୋଡକ୍ସନ ହେଇଥିଲା, ଯୋଉଟା ଆମକୁ ବହୁତ ହେଲ୍ପ କରୁଛି। ଏଇଟା 2ରୁ 3 ମାର୍କର କ୍ୱେଶ୍ଚିନ୍ ଆସିପାରେ। ତୁମକୁ ଏଇ ଚିତ୍ରଟି ଯଦି ପଚାରିବ, କରିବାକୁ ଦରକାର ପଡ଼ିପାରେ। ବିଦ୍ୟୁତ ଚୁମ୍ବକ ହେଉଛି ନରମ। ଯଦି ମୁଁ ଏ ସଲେନଏଡ ଭିତରେ ଗୋଟିଏ ନରମ ଲୁହା ରଖିବି, ସଲେନଏଡରେ ମୁଁ ପେନସିଲ ରଖିବି ଯଦି, ସେ ବିଦ୍ୟୁତ ପରିବହନ କରିବନି।
କିନ୍ତୁ ମୁଁ ଯଦି ଗୋଟେ ନରମ ଲୁହା ରଖିଲି ବା ସ୍ପଞ୍ଜ ଆଇରନ୍ ରଖିଲି, ତାହେଲେ କ'ଣ ହେବ? ତାହେଲେ ସଲେନଏଡ୍ର ଚୁମ୍ବକୀୟ କ୍ଷେତ୍ରର ପ୍ରଭାବରେ ଯେଉଁ କୁଣ୍ଡଳୀ ଗୁଡ଼ିକ ଗୁଡ଼େଇ ଗୁଡ଼େଇ ହୋଇକି ରହିଛି, ତାର ଚୁମ୍ବକୀୟ କ୍ଷେତ୍ର ଯେଉଁ ମିଶିବ, ମନେ ରଖ, ଯେହେତୁ ଚୁମ୍ବକୀୟ କ୍ଷେତ୍ରର ଦିଗ ସମାନ ରହିବ, ତେଣୁ ସେ ଚୁମ୍ବକୀୟ କ୍ଷେତ୍ର ମିଶି ମିଶି ଯିବ ଏବଂ କୁଣ୍ଡଳୀର ଚୁମ୍ବକୀୟ କ୍ଷେତ୍ରର ପ୍ରଭାବରେ ନରମ ଲୁହାଟି ଚୁମ୍ବକରେ ପରିଣତ ହେବ। ନରମ ଲୁହା ନିଜେ ଚୁମ୍ବକରେ ପରିଣତ ହେବ। ଏହାକୁ ବିଦ୍ୟୁତ ଚୁମ୍ବକ କୁହାଯାଏ। ଏଇଟା ତୁମେମାନେ ଲେଖି ରଖିବ। ମୁଁ ଏଠାରେ ଡେଫିନେସନଟି ଲେଖିନାହିଁ। ତୁମର ପେଜରେ 165 ପେଜରେ ଡେଫିନେସନ ଲେଖାଯାଇଛି। ବିଦ୍ୟୁତ ଚୁମ୍ବକଟି ମୁଁ ବୁଝେଇଦେଲି। ଯଦି ଗୋଟିଏ ସଲେନଏଡ୍ ଭିତରେ ମୁଁ ଗୋଟିଏ ନରମ ଲୁହାଟିଏ ରଖେ, ଯାହାକି ଚୁମ୍ବକକୁ ମାନେ ଚୁମ୍ବକ ଦ୍ୱାରା ଆକର୍ଷିତ ହୁଏ, ତେବେ ସଲେନଏଡ୍ର କୁଣ୍ଡଳୀର ଚୁମ୍ବକୀୟ ପ୍ରଭାବରେ, ଚୁମ୍ବକୀୟ କ୍ଷେତ୍ରର ପ୍ରଭାବରେ କିଛି ସମୟ ପରେ ଏହା ନିଜେ ଚୁମ୍ବକରେ ପରିଣତ ହେବ। ଏହାକୁ ବିଦ୍ୟୁତ ଚୁମ୍ବକ କୁହନ୍ତି। କାହିଁକି ବିଦ୍ୟୁତ ଚୁମ୍ବକ କୁହାହେଲା? କାରଣ ବିଦ୍ୟୁତ ସ୍ରୋତର ପ୍ରଭାବରେ ଲୁହାଟି ଚୁମ୍ବକରେ ପରିଣତ ହେଲା। ଆମେ ସେଠି ଚୁମ୍ବକ ରଖିନଥିଲେ, କିନ୍ତୁ ବିଦ୍ୟୁତ ସ୍ରୋତର ପ୍ରଭାବରେ ନରମ ଲୁହାଟି ଚୁମ୍ବକରେ ପରିଣତ ହେଲା, ସେଥିପାଇଁ ତାକୁ ବିଦ୍ୟୁତ ଚୁମ୍ବକ କୁହାଯିବ। ବିଦ୍ୟୁତ ଚୁମ୍ବକର ଚିତ୍ର, ଗୋଟିଏ ସୁନ୍ଦର ଚିତ୍ରଟିଏ ତୁମମାନଙ୍କ ପାଇଁ ଦେଖାଉଛି। ଏଇ ଚିତ୍ରଟି ମୁଁ ନିଜେ ବୁଝେଇବା ପାଇଁ ରଖିଛି। ଏଇଟା ବି ତୁମେମାନେ ବୁଝିପାରୁଥିବ ବୋଲି ଆଶା। ତଥାପି ମୁଁ ତୁମକୁ ବିଦ୍ୟୁତ ଚୁମ୍ବକର ପ୍ରକୃତ ରୂପ ଦେଖେଇଦେବି। ଏଇଟା ହେଉଛି ବିଦ୍ୟୁତ ଚୁମ୍ବକର ରୂପ। ତୁମେ ଦେଖ, ଗୋଟେ କୁଣ୍ଡଳୀ ତାର ରହିଛି। କୁଣ୍ଡଳୀ ତାରକୁ ମୁଁ ଗୁଡ଼େଇ ଗୁଡ଼େଇ କାହା ଭିତରେ ଗୁଡ଼େଇଛି? ଗୋଟେ ନରମ ଲୁହାଟିଏ ଭିତରେ ରଖିଛି। ଏଗୁଡ଼ା ସବୁ ଭଲ କି ଲେବଲିଂ କରିବ। ଏଇଟା ନରମ ଲୁହା, ଏଇଟା କୁଣ୍ଡଳୀ ବା ସଲେନଏଡ୍ ବୋଲି ଲେଖିବ, ହେଲା। ତାପରେ ଏଗୁଡ଼ିକ ଲେଖିବ, ଏଇଟା ହେଉଛି ତୁମର ସୁଇଚ୍ ବୋଲି ଲେଖିବ। ଏସବୁ ଲେବଲିଂ ମେ ବି ପଡ଼ିପାରେ, ସୋ ସେଗୁଡ଼ିକ ପ୍ରାକ୍ଟିସ୍ କରିଦେବାଟା ନିହାତି ଜରୁରୀ। ତୁମେ ଦେଖ, କେଉଁ କେମିତି ଯାଇଛି, ନେଗେଟିଭରୁ ପଜିଟିଭକୁ ଯାଇଛି, ଠିକ ଅଛି। ତାହେଲେ କେମିତି ବୁଲିଲା? ଆଣ୍ଟି କ୍ଲକ୍ ୱାଇଜ୍ ବୁଲିଲା, ଘଣ୍ଟା ଘଣ୍ଟାର ବିପରୀତ ଦିଗରେ ବୁଲିଲା। ତାହେଲେ ନରମ ଲୁହାର କେଉଁ ପଟଟା ହେବ ତୁମର ସାଉଥ ପୋଲ୍? ସାଉଥ ପୋଲ୍ ହେବ ଯେଉଁ ପଟଟା, ଏଇ ପଟଟା ସାଉଥ ପୋଲ୍ ହେବ, ଏଇ ପଟଟି ସାଉଥ ପୋଲ୍ ହେବ, ଏପଟଟି ନର୍ଥ ପୋଲ୍ ହେବ। ଲୁହାଟି କିଛି ସମୟ ପରେ ଚୁମ୍ବକରେ ପରିଣତ ହେବ। ଏଠାରେ ମୁଁ ତୁମକୁ ପ୍ରାୟ ସବୁ ଜିନିଷ ଡିସ୍କସନ୍ କରିଦେଇଛି। ଗୋଟିଏ ବିଦ୍ୟୁତ ସ୍ରୋତଧାରୀ ଦୀର୍ଘ ଓ ସଳଖ ସଲେନଏଡର ଭିତର ଅଂଶରେ ଚୁମ୍ବକୀୟ କ୍ଷେତ୍ର କ'ଣ ଅଟେ? ସବୁଠାରେ ସମାନ ଅଟେ। ତୁମକୁ ଯଦି ପଚରାଯିବ ଯେ ଗୋଟେ ସଲେନଏଡର ଭିତର ଅଂଶରେ ଚୁମ୍ବକୀୟ କ୍ଷେତ୍ର କ'ଣ ଅଟେ, ଏହା ସବୁବେଳେ ସମାନ ଅଟେ। ଏଗୁଡ଼ିକ ସବୁ ସର୍ଟ କ୍ୱେଶ୍ଚିନ୍। ଗୋଟିଏ ଅଞ୍ଚଳରେ ଏକ ସମଚୁମ୍ବକୀୟ କ୍ଷେତ୍ର ରହିଛି, ଏହାକୁ କିପରି ଚିତ୍ରରେ ବୁଝେଇବ? ଯେଉଁଟା ସଲେନଏଡର ଚିତ୍ର କରିଛି, ସେଇଟା କରିକି ଭିତର ପଟଟା ତୁମର ସମଚୁମ୍ବକୀୟ କ୍ଷେତ୍ର ରହିବ। ତା ମାନେ ସବୁଠି ପ୍ରଭାବଟି ସମାନ ରହିବ। ସେଥିପାଇଁ ଚୁମ୍ବକୀୟ କ୍ଷେତ୍ର ରେଖା ଗୁଡ଼ିକ ସରଳ ରେଖାରେ ଗତି କରିବ। ଠିକ ଅଛି। ଯେତେବେଳେ ଚୁମ୍ବକୀୟ କ୍ଷେତ୍ର ରେଖା ଗୁଡ଼ିକ ସରଳ ରେଖାରେ ଗତି କରୁଛି, ତା ମାନେ ସେଠି ସମ ଚୁମ୍ବକୀୟ କ୍ଷେତ୍ର ଅଛି। ଏହାପରେ ମୁଁ ତୁମକୁ ଚୁମ୍ବକୀୟ କ୍ଷେତ୍ରରେ ବିଦ୍ୟୁତ ସ୍ରୋତଧାରୀ ପରିବାହୀ ଉପରେ ବଳ କ'ଣ ପକାଉଛି, ସେଇଟା ତୁମମାନଙ୍କୁ ପଢ଼େଇବି। ଆଶା କରୁଛି ଏ ଯାଏଁ ଯାହା ପଢ଼େଇଲିଣି, ସେଇଟା ତୁମେମାନେ ଭଲ ଭାବରେ ବୁଝିପାରିଥିବ। ଏଠାରେ ତୁମର ଗୋଟେ ପରୀକ୍ଷଣ କରାହେଇଛି ପେଜ୍ ନମ୍ବର 166ରେ। ଯଦି ତୁମମାନଙ୍କ ପାଖରେ ବହି ଅଛି, ତୁମେମାନେ ବି ଦେଖିପାରିବ। କିନ୍ତୁ ଆଗରୁ ଆମେ ମଧ୍ୟ ଜାଣିଛେ, ଯେତେବେଳେ ଗୋଟିଏ ବିଦ୍ୟୁତ ସ୍ରୋତ ପରିପଥ ପୂର୍ଣ୍ଣ ହୋଇଯାଉଛି ଏବଂ ଆମେ ତା ପାଖରେ ଆଣିକି ଗୋଟେ ସୂଚୀ କମ୍ପାସଟିଏ ଥୋଉଛେ, ତାହେଲେ କ'ଣ ହେଉଛି? ଆମେ ବିକ୍ଷେପ ପାଉଛେ। ବିକ୍ଷେପ ପାଇବାର ଅର୍ଥ କ'ଣ? ଚୁମ୍ବକଟି ନିଶ୍ଚିତ କିଛି ବଳ ଅନୁଭବ କଲା, ସେଥିପାଇଁ ବିକ୍ଷେପିତ ହେଲା। ସେଇ ସମାନ ଜିନିଷଟାକୁ ପରୀକ୍ଷା କରିବା ପାଇଁ ଆମେ ଗୋଟିଏ ଆଲୁମିନିୟମ ବା ଯେକୌଣସି ଲୁହା ବାରଟିଏ ମଧ୍ୟ ତୁମେ ଝୁଲେଇ ପାରିବ ଏବଂ ଗୋଟିଏ ପରିପଥ ଦ୍ୱାରା ତାକୁ ଇଏ କରିପାରିବ। ଏବଂ ଗୋଟିଏ ଅଶଖୁରାକୃତି ଚୁମ୍ବକଟେ ଯଦି ତା ପାଖରେ ଆଣିକି ଥୋଇବା, ଯେଉଁଟାକି ଉପରେ ତାର ରହିବ ନର୍ଥ ପୋଲ୍ ଏବଂ ତଳପଟରେ ରହିବ ସାଉଥ ପୋଲ୍, ତାହେଲେ ଆମେ ଦେଖିବା ଯେ ଯେତେବେଳେ ପରିପଥଟି କମ୍ପ୍ଲିଟ୍ ହେବ, ସେତେବେଳେ ଏଠାରେ ବିକ୍ଷେପଣ ହେବ। ଏହା ବାମ ପଟକୁ ଘୁଞ୍ଚିଯିବ, ଟୁୱାର୍ଡସ୍ this side. ଯେତେବେଳେ ମୁଁ ପରିପଥଟିକୁ ଏଠି ନେଗେଟିଭ ପଜିଟିଭକୁ ପଜିଟିଭ ନେଗେଟିଭ କରିଦେବି, ଏଗେନ୍ ଚେଞ୍ଜ କରିଦେବି, ଏହାର ବିକ୍ଷେପଣ ଦିସ୍ ଡିରେକ୍ସନରେ ହେବ। ତେଣୁ ଏଥିରୁ ମୁଁ କ'ଣ ପାଇଲି? କ'ଣ ମୁଁ ଏଥିରୁ ଏହି ପରୀକ୍ଷାରୁ କ'ଣ ପାଇବି?
ପରୀକ୍ଷଣ ମେ ବି କ୍ୱେଶ୍ଚିନ୍ରେ ତୁମର ପଡ଼ିପାରେ, ଏହି ଏକ୍ସପେରିମେଣ୍ଟଟି କରିକି ଦେଖାଅ, ବା ତୁମେମାନେ ନିଜେ ପ୍ରାକ୍ଟିସ୍ ମଧ୍ୟ କରିପାରିବ ଯେ ଗୋଟିଏ ମୁଁ ଛୋଟ ଏତିକି ଲମ୍ବର ଆଲୁମିନିୟମ ରଡ଼୍ଟିଏ ନେଲି, ତାହାକୁ ତାର ଦ୍ୱାରା ସଂଯୋଗ କରିକି ଭୂ ସମାନ୍ତର ଭାବରେ ଝୁଲେଇକି ରଖିଲି। ଗୋଟିଏ ଶକ୍ତିଶାଳୀ ଅଶ୍ୱଖୁରାକୃତି ଚୁମ୍ବକ ନେଇକି ତାର ଉତ୍ତର ମେରୁକୁ ଆଲୁମିନିୟମ ରଡ଼୍ର ତଳପଟେ ରଖିଲି। ତେଣୁ ସେଇଟାକୁ ତୁମେ ମାର୍କିଂ କରିଦେବ, ଏଇଟା ହେଉଛି ନର୍ଥ ଆଉ ଆରଟା ହେଉଛି ସାଉଥ। ଏଇଟା ନର୍ଥ ଲେଖିଦେବ, ଏଇଟା ସାଉଥ ଲେଖିଦେବ। ତାପରେ ତୁମେମାନେ ଏପଟେ ଯଦି ନର୍ଥ ସାଉଥ ତଳେ, ଯଦି ନର୍ଥଟା ତଳେ ଲେଖିଛ, ଏପଟଟା ନେଗେଟିଭ ଆରପଟଟା ପଜିଟିଭ ବୋଲି ମନେ ରଖିବା ଦରକାର। ସେଇ ଅନୁସାରେ ବିକ୍ଷେପଟି ହେବ। ତେଣୁ ପରିପଥଟି ସମ୍ପୂର୍ଣ୍ଣ ହେଲା ପରେ ତୁମେ ଦେଖିବ ଯେ ଆଲୁମିନିୟମ ରଡ଼ଟି ବିଦ୍ୟୁତ ସ୍ରୋତ ପରିବହନ କରୁଥିଲା, କିନ୍ତୁ ଗୋଟିଏ ଚୁମ୍ବକୀୟ କ୍ଷେତ୍ରରେ ରହିବାରୁ ତା ଉପରେ ଗୋଟିଏ ବଳ କାର୍ଯ୍ୟକାରୀ ହେଲା। ବଳ କାର୍ଯ୍ୟକାରୀ ହେଲାରୁ ତାହା ଚୁମ୍ବକଟିକୁ ଓଲଟାଇ ଦେଇକି ଉତ୍ତର ମେରୁକୁ ରଡ଼ର ଉପରକୁ ଏବଂ ଦକ୍ଷିଣ ମେରୁକୁ ରଡ଼ର ତଳକୁ ରଖାଯାଏ। ତାହେଲେ ଆମେ ଦେଖିବା ଯେ ଚୁମ୍ବକୀୟ କ୍ଷେତ୍ରର ଦିଗ ପୁଣି ବିପରୀତ ହୋଇଯିବ। ଏଥିରୁ ଜଣାପଡ଼ୁଛି ଯେ ଗୋଟିଏ ପରିବାହୀ ଉପରେ କାର୍ଯ୍ୟ ହେଉଥିବା ଚୁମ୍ବକୀୟ ବଳ ଯେଉଁଟା ରହିଛି ତାର ଦିଗଟି, ଚୁମ୍ବକୀୟ ବଳର ଦିଗଟି ସବୁବେଳେ ବିଦ୍ୟୁତ ସ୍ରୋତ ଏବଂ ଚୁମ୍ବକୀୟ କ୍ଷେତ୍ରର ଯେଉଁ ପରିବାହୀ ଉପରେ ଯେଉଁ ବଳ ପ୍ରୟୋଗ ହେଉଛି, ଯେଉଁଥିରେ ସେ ବିକ୍ଷେପଣଟି ହେଉଛି, ତେଣୁ ପରିବାହୀ ଉପରେ ବଳର ଦିଗ କାହା ଉପରେ ଡିପେଣ୍ଡ କରିବ? ଦୁଇଟା ଜିନିଷ ଉପରେ ଡିପେଣ୍ଡ କରିବ। ଗୋଟିଏ ହେଉଛି ବିଦ୍ୟୁତ ସ୍ରୋତର ଦିଗ, କୋଉ ପଟରୁ କୋଉ ପଟକୁ ଯାଉଛି ବିଦ୍ୟୁତ ସ୍ରୋତର ଦିଗ। ସେକେଣ୍ଡ ହେଉଛି ଚୁମ୍ବକୀୟ କ୍ଷେତ୍ରର ଦିଗ। ଦିଟା ଜିନିଷ ଉପରେ ଡିପେଣ୍ଡ କରୁଛି। ହେଲା, ଆହୁରି ମଧ୍ୟ ଆମେ ଜାଣିପାରିବା ଯେ ବିଦ୍ୟୁତ ସ୍ରୋତର ଦିଗ ଚୁମ୍ବକୀୟ କ୍ଷେତ୍ରର ଦିଗ ପ୍ରତି ସବୁବେଳେ ଲମ୍ବ। ବିଦ୍ୟୁତ ସ୍ରୋତର ଯଦି ମୁଁ ଦିଗ ନିଏ, ଯୋଉଟାକି ମୁଁ ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମରେ ମୁଁ ଦେଖେଇଛି, ଯଦି ମୁଁ ବିଦ୍ୟୁତ ସ୍ରୋତ ଦିଗ ନେବି ସେଇଟା ସବୁବେଳେ ଚୁମ୍ବକୀୟ କ୍ଷେତ୍ରର ଦିଗ ପ୍ରତି ଲମ୍ବ ହେବ। ହେଲା, ସବୁବେଳେ ଏହା ଲମ୍ବ। ତାହେଲେ ପରିବାହୀ ସର୍ବାଧିକ କେତେବେଳେ ବିକ୍ଷେପଣ ହେବ? ସର୍ବାଧିକ ସେତିକି ବେଳେ ବିକ୍ଷେପଣ ହେବ ଯେତେବେଳେ ସେହି ପରିବାହୀ ଉପରେ କାର୍ଯ୍ୟକାରୀ ବଳର ପରିମାଣ ସବୁଠୁ ଅଧିକା ହେବ। କେତେବେଳେ ସବୁଠୁ ଅଧିକା ହେବ? ଯେତେବେଳେ ବିଦ୍ୟୁତ ସ୍ରୋତର ଦିଗ ଚୁମ୍ବକୀୟ କ୍ଷେତ୍ରର ଦିଗ ପ୍ରତି ଲମ୍ବ ହେବ। ତେଣୁ ବିଦ୍ୟୁତ ସ୍ରୋତର ଦିଗ ଏବଂ ଚୁମ୍ବକୀୟ କ୍ଷେତ୍ରର ଦିଗ, ବଳର ଦିଗ, ଏ ତିନିଟା ଜିନିଷକୁ ଯଦି ମୁଁ କମ୍ବାଇନ୍ କରିଦେବି ତାହେଲେ ମୁଁ ପାଇବି ଫ୍ଲେମିଂଙ୍କ ବାମ ହସ୍ତ ନିୟମ। ଏ ତିନିଟା ଜିନିଷ ମୁଁ କମ୍ବାଇନ୍ କରିଦେଲେ ପାଇବି ଫ୍ଲେମିଂଙ୍କ ବାମ ହସ୍ତ ନିୟମ, ଯେଉଁଥିରେ କୁହାଯାଇଛି ଯଦି ତୁମର ବାମ ହସ୍ତର ବୃଦ୍ଧାଙ୍ଗୁଳି ଆଉ ତୁମର ତର୍ଜନୀ ଏବଂ ମଧ୍ୟମା, ତୁମର ବୃଦ୍ଧାଙ୍ଗୁଳିରେ ତୁମେ କ'ଣ ଦେଖାଉଛ? ପରିବାହୀର ଗତି। ବୃଦ୍ଧାଙ୍ଗୁଳିରେ ତୁମେ ଦେଖାଉଛ ପରିବାହୀର ଗତି, ଉପରଟାରେ ତୁମେ ଦେଖାଉଛ ଚୁମ୍ବକୀୟ କ୍ଷେତ୍ର ବା ଚୁମ୍ବକୀୟ କ୍ଷେତ୍ରର ଦିଗ। ତାହେଲେ ଆଉ ଗୋଟେ ଯୋଉଟା ପରପେଣ୍ଡିକୁଲାର ଆସିଲା ସେଇଟା ଦେଖେଇବ ବିଦ୍ୟୁତ ସ୍ରୋତର ଦିଗ। ଫ୍ଲେମିଂଙ୍କର ବାମ ହସ୍ତ ନିୟମ ଏଇଟା। ଏଟାକୁ ଆଉ ଥରେ କହି ରଖିବି। ଏଠି ଫ୍ଲେମିଂଙ୍କର ବାମ ହସ୍ତ ନିୟମ ମୁଁ ତମକୁ ଦେଖେଇଛି। ପରିବାହୀର ଗତି ଯଦି ଏଇଭଳି ହୁଏ, ପରିବାହୀର ଗତି ଏପଟକୁ ହୁଏ, ତାହେଲେ ତାକୁ ପରପେଣ୍ଡିକୁଲାର ଯୋଉଟା ରହିବ ସେଇଟା ଚୁମ୍ବକୀୟ କ୍ଷେତ୍ର ରହିବ। ଚୁମ୍ବକୀୟ କ୍ଷେତ୍ର ଏବଂ ପରିବାହୀର ଗତି ଦିଟାକୁ ପରପେଣ୍ଡିକୁଲାର ଯୋଉଟା ରହିବ ସେଇଟା ଏଇଭଳି ରହିବ। ହେଲା, ସେଇଟା ଏଇଭଳିଆ ମଧ୍ୟ ଦେଖେଇଛି। ଏଇଟା ଧର ତୁମେ ଏଇଟା ଏକ୍ସ ଆକ୍ସିସ୍ ନେଉଛ, ଏଇଟା ଏକ୍ସ ନେଉଛ, ଏଇଟା ଜେଡ୍, ଏଇଟା ୱାଇ ଆକ୍ସିସ୍। ସୋ ପରସ୍ପର ସହିତ ସେମାନେ, ତୁମେ ଏଇଟାକୁ ଗୋଟେ କାନ୍ଥର ଗୋଟେ କର୍ଣ୍ଣରକୁ ନେଇଯାଅ, ଘରର ଗୋଟେ କର୍ଣ୍ଣରକୁ ନେଇଯାଅ। ଏଇଟା ଘରର ଲମ୍ବ ଦେଖେଇଲେ ଏଇଟା ପ୍ରସ୍ଥ ଦେଖେଇବ ଏବଂ ଏହା ଉଚ୍ଚତା ଦେଖେଇବ।
ବଳଟି ଏଇପଟ ଡିରେକ୍ସନରେ ହେଲେ, ବିଦ୍ୟୁତ ସ୍ରୋତଟି ଏପଟ ଡିରେକ୍ସନରେ ହେଲେ ଚୁମ୍ବକୀୟ କ୍ଷେତ୍ରଟି ଉପରକୁ ଦେଖେଇବ। ଏଇଠି ଗୋଟେ ଛୋଟ କ୍ୱେଶ୍ଚିନ୍ ପଚାରିଛି, ସେଇଟା ମୁଁ ତୁମମାନଙ୍କ ସହିତ ଡିସ୍କସନ୍ କରିବାକୁ ଚାହିଁବି। ଏହି ଫ୍ଲେମିଂଙ୍କ ବାମହସ୍ତ ନିୟମଟି ୟୁଜ୍ କେଉଁଠି କେଉଁଠି କରାଯାଏ? ବୈଦ୍ୟୁତିକ motor, generator, loud speaker, microphone, ଏସବୁ ଜାଗାରେ ବିଦ୍ୟୁତ ବହନକାରୀ ପରିବାହୀ ଏବଂ ଚୁମ୍ବକୀୟ କ୍ଷେତ୍ର ବ୍ୟବହାର କରାଯାଏ। ଆମେ ବିଦ୍ୟୁତ ଚୁମ୍ବକ ସେଠାରେ ବ୍ୟବହାର କରୁ। ତେବେ ଧର ଗୋଟିଏ ଇଲେକ୍ଟ୍ରନ୍ ଗୋଟିଏ ଚୁମ୍ବକୀୟ କ୍ଷେତ୍ରରେ ଲମ୍ବ ଭାବରେ ପ୍ରବେଶ କରୁଛି। ଗୋଟିଏ ଚୁମ୍ବକୀୟ କ୍ଷେତ୍ରରେ ଯଦି ଲମ୍ବ ଭାବରେ ପ୍ରବେଶ କଲା, ତାହେଲେ ବିଦ୍ୟୁତ ସ୍ରୋତ, ତାହେଲେ ବଳ, ତା ଉପରେ କାର୍ଯ୍ୟକାରୀ ବଳର ଡିରେକ୍ସନ କ'ଣ ହେବ? ଏହା ଇଲେକ୍ଟ୍ରନ୍ ଉପରେ କାର୍ଯ୍ୟକାରୀ ବଳର ଦିଗ କ'ଣ ହେବ? କାର୍ଯ୍ୟକାରୀ ବଳର ଦିଗ କ'ଣ ହେବ? ତ ତୁମେମାନେ କ'ଣ ଏଠାରେ ଚିନ୍ତା କରୁଛ? ପରିବାହୀ କିଏ? ଇଲେକ୍ଟ୍ରନ୍ ନିଜେ। ଆମେ ଜାଣିଛେ ଇଲେକ୍ଟ୍ରନ୍ ଯେଉଁ ପଟରେ ମୁଭ୍ କରେ, ତାର ଅପୋଜିଟ୍ ଡିରେକ୍ସନରେ ସବୁବେଳେ ବିଦ୍ୟୁତ ସ୍ରୋତଟି ଯାଏ। ତାହେଲେ ମୁଁ ଯଦି ଇଲେକ୍ଟ୍ରନ୍ଟି ଲମ୍ବ ଭାବରେ ଗୋଟିଏ ଜାଗାରେ ପ୍ରବେଶ କରୁଛି, ଚୁମ୍ବକୀୟ କ୍ଷେତ୍ରରେ ପ୍ରବେଶ କରୁଛି ଏବଂ ଚୁମ୍ବକୀୟ କ୍ଷେତ୍ରଟି ତାକୁ ଲମ୍ବ ହେଇକି ଅଛି, ତାହେଲେ ସେଠି ଅପସନ୍ ଦେଇଛି ଇଲେକ୍ଟ୍ରନ୍ ଉପରେ କାର୍ଯ୍ୟକାରୀ ହେଉଥିବା ବଳର ଦିଗ କ'ଣ ହେବ? ଚୁମ୍ବକୀୟ କ୍ଷେତ୍ରଟି ମୁଁ କରିଦେବି। ଏଇଟା ହେଉଛି ଚୁମ୍ବକୀୟ କ୍ଷେତ୍ର, ଏଇଟା ହେଉଛି ଇଲେକ୍ଟ୍ରନ୍, ଏଇଟା ପରିବାହୀ ହେଲା। ତାହେଲେ ମୁଁ କ'ଣ ଦେଖିବାକୁ ଚାହୁଁଛି? ତା ଉପରେ କାର୍ଯ୍ୟକାରୀ ବଳର ଦିଗ କ'ଣ ହେବ? ପରିବାହୀ ଏଠି କିଏ ହେଲା? ପରିବାହୀର ବିଦ୍ୟୁତ ସ୍ରୋତଟି କୋଉ ପଟକୁ ହେବ? ଇଲେକ୍ଟ୍ରନ୍ ଯଦି ତଳ ଲମ୍ବ ଭାବରେ ପ୍ରବେଶ କଲା, ତମର ଇଏଟି ଏଇ ପଟରେ ଯିବ, ବିଦ୍ୟୁତ ସ୍ରୋତଟି ତାର ଅପୋଜିଟ୍ ଡିରେକ୍ସନରେ ଯିବ। ସୋ ଏ ଦୁଇଟା ଯଦି ଦେଖେଇଦେଲା, ଚୁମ୍ବକୀୟ କ୍ଷେତ୍ର ଏପଟେ ଦେଖେଇଲା, ଚୁମ୍ବକୀୟ କ୍ଷେତ୍ର ଏପଟେ ଦେଖେଇଲେ, ବିଦ୍ୟୁତ ସ୍ରୋତର ଦିଗ ଏପଟେ ଦେଖେଇଲେ, ବଳଟି କୋଉ ପଟକୁ ଯିବ? ପୃଷ୍ଠା ଭିତରକୁ ଯିବ ନା ବାହାରକୁ ଯିବ ନା ଡାହାଣକୁ ଯିବ ନା ବାମକୁ ଯିବ? ଏହା ସବୁବେଳେ ପୃଷ୍ଠା ଭିତରକୁ ଯିବ। କାହିଁକି? ପୃଷ୍ଠା ଭିତରକୁ ଗଲେ ଏହା ଉଭୟ ବିଦ୍ୟୁତ ସ୍ରୋତ ଏବଂ ଚୁମ୍ବକୀୟ କ୍ଷେତ୍ର ପ୍ରତି ତୁମର ଲମ୍ବ ହେବ। ତେଣୁ ଏହା ପୃଷ୍ଠା ଭିତରକୁ ଯିବ। ହେଲା। ତେଣୁ ଏଇଟା ତୁମର ଇଲେକ୍ଟ୍ରନ୍ ଉପରେ କାର୍ଯ୍ୟକାରୀ ବଳ ଦେଖେଇଲା। ମୁଁ ଆଜି ଏଠାରେ ଏଇ ଭିଡ଼ିଓଟି ଫିନିଶ୍ କରୁଛି। ଆଶା କରୁଛି ଏତିକି ଭିଡ଼ିଓ ତୁମମାନେ ବୁଝି ସାରିଲେ ଅନ୍ୟ ତକ ଅପଲୋଡ଼ କରିବା ବେଟର୍ ହେବ। କିଛି ଡାଉଟ୍ ଥିଲେ କମେଣ୍ଟ ସେକ୍ସନରେ ଯାଇକି ନିଶ୍ଚୟ ଲେଖି ଜଣାଇବ। ନେକ୍ସଟ ପାର୍ଟ 2ରେ ମୁଁ ମୋଟର, ବିଦ୍ୟୁତ ଚୁମ୍ବକୀୟ ପ୍ରେରଣ, ଜେନେରେଟର, ତା ଛଡ଼ା ଫ୍ଲେମିଂଙ୍କ ଡାହାଣ ହସ୍ତ ନିୟମ କହିବି ଏବଂ ଗୃହ ବିଦ୍ୟୁତ ପରିପଥ ବିଷୟରେ ତୁମକୁ ଟିକିଏ ଧାରଣା ଦେବି। ଭିଡ଼ିଓଟିକୁ ଅତ୍ୟଧିକ ଲମ୍ବା କରିବାକୁ ଚାହୁଁନାହିଁ। ଆଜି ଏଠାରେ ଫିନିଶ୍ କରୁଛି। ଆଶା କରୁଛି ଭିଡ଼ିଓଟି ତୁମକୁ ନିଶ୍ଚୟ ଭଲ ଲାଗିଥିବ। ଡାଉଟ୍ ଥିଲେ ନିଶ୍ଚୟ ଲେଖି ଜଣାଇବ। Otherwise, like, subscribe and share with your friends. Take care, have a good day.